ନମସ୍କାର, ଟୁଡେଜ୍ ବିଗ୍ ନ୍ୟୁଜ୍କୁ ସ୍ୱାଗତ କରୁଛି ମୁଁ ଭାଗ୍ୟଲକ୍ଷ୍ମୀ। ଚୀନ ଓ ଅନ୍ୟ କିଛି ଦେଶରେ କରୋନା ପୁଣି ଥରେ ତାଣ୍ଡବ ରଚିଥିବା ବେଳେ ଏନେଇ ଭାରତ ସତର୍କ ହୋଇପଡ଼ିଛି। ପୂର୍ବରୁ କରୋନାର ଦ୍ୱିତୀୟ ଲହର ବେଳେ ସାରା ଦେଶ ଯେଉଁ ସାଂଘାତିକ ସ୍ଥିତି ଦେଇ ଗତି କରିଥିଲା, କିପରି ସେଭଳି ଅବସ୍ଥା ଆଉ ନ ଉପୁଜିବ ସେଥିପାଇଁ କେନ୍ଦ୍ର ସରକାର ଓ ରାଜ୍ୟଗୁଡ଼ିକ ପ୍ରସ୍ତୁତ ହୋଇଛନ୍ତି। ସାରା ଦେଶରେ ଆଜି କୋଭିଡ ପ୍ରସ୍ତୁତି ନେଇ ମକ୍ ଡ୍ରିଲ୍ କରାଯିବ। ଯଦି ସଂକ୍ରମଣ ବଢ଼େ ତେବେ ସମ୍ଭାବ୍ୟ ସ୍ଥିତିର କିଭଳି ମୁକାବିଲା କରାଯିବ ଏନେଇ ଏଥିରେ ଆକଳନ କରାଯିବ। ଏହି ମକ୍ ଡ୍ରିଲ୍ରେ ହସ୍ପିଟାଲ ବେଡ୍, କର୍ମଚାରୀ ମହଜୁଦ, ଔଷଧ, ଅକ୍ସିଜେନ୍ ସିଲିଣ୍ଡର ଏସବୁ ବିଷୟ ଉପରେ ଅନୁଧ୍ୟାନ କରାଯିବ ବୋଲି ଜଣାପଡ଼ିଛି। ଦେଶରେ ସୋମବାର 196 ନୂଆ ସଂକ୍ରମିତ ଚିହ୍ନଟ ହୋଇଛନ୍ତି। ଏବେ ଦେଶରେ ଆକ୍ଟିଭ କେସ୍ ବା ସକ୍ରିୟ ସଂକ୍ରମିତଙ୍କ ସଂଖ୍ୟା 3428 ରହିଛି। BF.7 ସବ୍ ଭାରିଆଣ୍ଟ ଏବେ ଚୀନରେ ତାଣ୍ଡବ ରଚି ଚାଲିଛି। ସେଠାରେ ଦୈନିକ ସଂକ୍ରମଣ ସବୁ ରେକର୍ଡ ଭାଙ୍ଗି ସାରିଲାଣି। କେନ୍ଦ୍ରମନ୍ତ୍ରୀ ମନସୁଖ ମାଣ୍ଡଭ୍ୟ କହିସାରିଛନ୍ତି ଯେ ଚୀନ, ଜାପାନ, ଦକ୍ଷିଣ କୋରିଆ, ହଂକଂ ଓ ଥାଇଲାଣ୍ଡରୁ ଆସୁଥିବା ଯାତ୍ରୀମାନଙ୍କ RT-PCR ଟେଷ୍ଟକୁ ବାଧ୍ୟତାମୂଳକ କରାଯାଇଛି। ଅନ୍ୟପଟେ ବୁଷ୍ଟର ଡୋଜ୍ ଉପରେ ଗୁରୁତ୍ୱ ଦିଆଯାଉଛି। ଭାରତ ବାୟୋଟେକ୍ ପକ୍ଷରୁ ପ୍ରସ୍ତୁତ ନାଜାଲ ଭ୍ୟାକ୍ସିନକୁ ମଧ୍ୟ ଅନୁମତି ମିଳିସାରିଛି। ମାସ୍କ ପିନ୍ଧିବା, ସାମାଜିକ ଦୂରତା ରକ୍ଷା କରିବା ଭଳି ସତର୍କତା ପାଳନ ପାଇଁ ଜନସାଧାରଣଙ୍କୁ ପରାମର୍ଶ ଦିଆଯାଇଛି। ତେବେ ଏନେ ଅଧିକ ଆଲୋଚନା କରିବା, ଆମ ସହିତ ସିଧାସଳଖ ଯୋଡ଼ି ହୋଇଛନ୍ତି ବରିଷ୍ଠ ଚିକିତ୍ସକ ଡକ୍ଟର ସୂର୍ଯ୍ୟପ୍ରକାଶ ଚୌଧୁରୀ। ତେବେ ଆଲୋଚନାକୁ ଯିବା ତା ପୂର୍ବରୁ କିଛି ତଥ୍ୟ ଉପରେ ମଧ୍ୟ ନଜର ପକାଇଦେବା। ଯେଭଳି ଭାବରେ ଚୀନରେ ଲଗାତାର ଭାବରେ ସଂକ୍ରମଣ ବଢ଼ି ଚାଲିଛି, କୋଉଠି ନା କୋଉଠି ଓମିକ୍ରନ୍ର ସବ୍ ଭ୍ୟାରିଆଣ୍ଟ BF.7 ପ୍ରଜାତି ଚିହ୍ନଟ ହେବା ପରେ ପୁରା ବିଶ୍ୱରେ ଏକ ପ୍ରକାର ହଇଚଇ ସୃଷ୍ଟି ହୋଇସାରିଛି। ଯେତେବେଳେ ଚୀନରେ ଲଗାତାର ଭାବରେ ଏଭଳି ସଂକ୍ରମଣ ସାମ୍ନାକୁ ଆସିଛି, ସେତେବେଳେ କୋଉଠି ନା କୋଉଠି ଦେଶ ସ୍ତରରେ, ରାଜ୍ୟ ସ୍ତରରେ କୋଭିଡ ସ୍ଥିତିକୁ ବାରମ୍ବାର ସମୀକ୍ଷା କରାଯାଉଛି। ବାସ୍ତବିକ ସ୍ଥିତି କେତେ ଯେ ଗୁରୁତର ହୋଇପାରେ ତା ନେଇ ସମୀକ୍ଷା ମଧ୍ୟ କରାଯାଉଛି। କରୋନାର ଭୟାବହତାକୁ ଦୃଷ୍ଟିରେ ରଖି ଆଜି ସାରା ଦେଶରେ କୋଭିଡ ହେଲ୍ଥ ସେଣ୍ଟର ଗୁଡ଼ିକରେ ମକ୍ ଡ୍ରିଲ୍ କରାଯିବାର ମଧ୍ୟ ଯାହା ଯୋଜନା ରହିଛି। ତେବେ ହସ୍ପିଟାଲରେ ଅକ୍ସିଜେନ୍ ସପ୍ଲାଏ ଓ ଭେଣ୍ଟିଲେଟର ଆଦି ପ୍ରସ୍ତୁତିକୁ ଏହି ମକ୍ ଡ୍ରିଲ୍ ଜରିଆରେ ସମୀକ୍ଷା କରାଯିବ। କେନ୍ଦ୍ର ସ୍ୱାସ୍ଥ୍ୟମନ୍ତ୍ରୀ ମନସୁଖ ମାଣ୍ଡଭ୍ୟ ଇଣ୍ଡିଆନ୍ ମେଡିକାଲ ଆସୋସିଏସନ ବା IMA ଅଧିକାରୀମାନଙ୍କ ସହ ଗତକାଲି ବୈଠକ କରିଥିଲେ। ଆଜି ସେ ସଫଦରଜଙ୍ଗ ସ୍ଥିତ ହସ୍ପିଟାଲ ଯାଇ ମକ୍ ଡ୍ରିଲ୍ ଦେଖିବେ ବୋଲି ମଧ୍ୟ ଯାହା ଏକ ପ୍ରକାର ସୂଚନା ରହିଛି। ତେବେ ଯଦି ଏକ ତଥ୍ୟ ଦେବାକୁ ଚାହିଁବି, ତେବେ ଦିଲ୍ଲୀରେ 85 ସରକାରୀ ସ୍କୁଲ ଶିକ୍ଷକଙ୍କୁ 31 ଡିସେମ୍ବରରୁ 15 ଜାନୁଆରୀ ପର୍ଯ୍ୟନ୍ତ ଇନ୍ଦିରା ଗାନ୍ଧୀ ଇଣ୍ଟରନ୍ୟାସନାଲ ଏୟାରପୋର୍ଟରେ ଟେଷ୍ଟିଂ ପାଇଁ ନିୟୋଜିତ କରାଯାଇଛି। ବିଦେଶ ଫେରନ୍ତା ଯାତ୍ରୀଙ୍କ ଉପରେ ସେମାନେ ନଜର ରଖିବା, କରୋନା ପ୍ରୋଟୋକଲ ପାଳନ ଉପରେ ଗୁରୁତ୍ୱ ଦେବେ। ତେବେ କରୋନାର ଭୟାବହତାକୁ ଦୃଷ୍ଟିରେ ରଖି ସାରା ଦେଶରେ କୋଭିଡ ହେଲ୍ଥ ସେଣ୍ଟର ଗୁଡ଼ିକରେ ଆଜି ମକ୍ ଡ୍ରିଲ୍ ଅନୁଷ୍ଠିତ ହେବାର କାର୍ଯ୍ୟକ୍ରମ ରହିଛି। ଭାରତ ବାୟୋଟେକ୍ ପକ୍ଷରୁ ମଧ୍ୟ ଏନେଇ ଆଜିଠୁ ଯଦି ଦେଖିବା, ନାଜାଲ ଭ୍ୟାକ୍ସିନକୁ ମଧ୍ୟ ଅନୁମତି ମିଳିବା ପରେ ଆଜିଠୁ ନାଜାଲ ଭ୍ୟାକ୍ସିନ ମଧ୍ୟ ନେଇପାରିବେ ବୟସ୍କ ବ୍ୟକ୍ତିମାନେ, ଏନେଇ ମଧ୍ୟ ନିର୍ଦ୍ଦେଶ ରହିଛି। ତେବେ ଏନେଇ ଅଧିକ ଆଲୋଚନା କରିବା, ଆମ ସହିତ ବରିଷ୍ଠ ଚିକିତ୍ସକ ଯୋଡ଼ି ହୋଇଛନ୍ତି ଡକ୍ଟର ସୂର୍ଯ୍ୟପ୍ରକାଶ ଚୌଧୁରୀ। ସାର୍ ନମସ୍କାର, ସ୍ୱାଗତ କରୁଛି MBC ଟିଭିକୁ। ବର୍ତ୍ତମାନ ଦେଖିବା ଯେଉଁଭଳି ଭାବରେ ଭୟାବହତା କରୋନାର ବଢ଼ି ବଢ଼ି ଚାଲିଛି, ବର୍ତ୍ତମାନ ସମୀକ୍ଷା କରାଯାଉଛି ରାଜ୍ୟ ସ୍ତରରେ କହିବା, କେନ୍ଦ୍ର ସ୍ତରରେ କହିବା, ଗୋଟେ ପରେ ଗୋଟେ ସମୀକ୍ଷା ବୈଠକ କରାଯାଉଛି। ତାପରେ ଆଜି ବିଶେଷ କରି ମକଡ୍ରିଲ୍ ହେବାର ମଧ୍ୟ ଯାହା ଯୋଜନା ରହିଛି, ଏହି ମକଡ୍ରିଲ୍ ମାଧ୍ୟମରେ ଭିତ୍ତିଭୂମି କିଭଳି ଭାବରେ ରହିଛି ଦେଶରେ କରୋନା ମହାମାରୀର ମୁକାବିଲା ପାଇଁ, ସେ ନେଇ ମଧ୍ୟ ସମୀକ୍ଷା କରାଯିବ।
ନିଶ୍ଚିତ ଭାବରେ ଦେଖନ୍ତୁ, ଇଏ ତ ନିଡ୍ ଅଫ the hour, ଯାହା ସରକାର ନିଷ୍ପତ୍ତି ନେଇଛନ୍ତି ନିହାତି ଭାବରେ ଦରକାର ଥିଲା ଏବଂ ମକଡ୍ରିଲ ତ ଆଗରୁ ଆମେ କରିସାରିଛେ, ଗୋଟେ ପ୍ରାକ୍ଟିସ ଆମକୁ କରିବାକୁ ପଡିବ। ଯେହେତୁ ଗୋଟେ ବିଗତ କିଛି ବର୍ଷ ହେଇଗଲାଣି, ବର୍ଷେ ପାଖାପାଖି ହବ, ଯେହେତୁ ମାନେ ସମସ୍ତ ସ୍ୱାସ୍ଥ୍ୟକର୍ମୀ ମାନେ କଥା କୁହନ୍ତୁ, ଡାକ୍ତର ମାନେ କଥା କୁହନ୍ତୁ, ଗୋଟେ କୋଭିଡ ସିଚୁଏସନ କିମ୍ବା ଗୋଟେ କ୍ରିଟିକାଲ ସିଚୁଏସନକୁ ହ୍ୟାଣ୍ଡେଲ କରିବା ଲାଗି ସେମାନେ କେତେ ଏକ୍ସପର୍ଟ ହବା ଦରକାର, ତ କୋଉଠି ନା କୋଉଠି ଟିକେ ପ୍ରାକ୍ଟିସର ଅଭାବ ହେଇଯାଇଥିବ। ସେଥିପାଇଁ ପୁଣି ଆଉ ଥରେ କେମିତି ପ୍ରାକ୍ଟିସ କରିବେ, କେମିତି ଆମେ ଆଲର୍ଟ ରହିବା ବିଭିନ୍ନ କ୍ଷେତ୍ରରେ, ଟ୍ରିଟମେଣ୍ଟ ନେଇ କୁହନ୍ତୁ, ଟେଷ୍ଟିଂ ନେଇ କୁହନ୍ତୁ, ଟ୍ରେସିଂ ନେଇ କୁହନ୍ତୁ, ଟୀକାକୁ ନେଇ କୁହନ୍ତୁ, ଏସବୁର ସମୟ ପଳେଇ ଆସିଛି। ଆମକୁ ଆଉ ଟିକେ ଆଲର୍ଟ ହବାକୁ ପଡିବ, ଆଉ ଟିକେ ଆକ୍ଟିଭ ହବାକୁ ପଡିବ। ଏବଂ ଯାହା ପରିସ୍ଥିତି ଆମେ ଦେଖୁଛେ, ଆମେ ତ ଦେଖନ୍ତୁ ଅଳ୍ପ ବହୁତ ଜାଣିଛେ, କି BF7 ଆମ ଭାରତରେ ହୁଏତ ଏତେ ପ୍ରଭାବଶାଳୀ ନ ହେଇପାରେ କିମ୍ବା ଏତେ ଘାତକ ନ ହେଇପାରେ, କିନ୍ତୁ ପଡୋଶୀ ଦେଶରେ କିମ୍ବା ଚାଇନାରେ ଯୋଉ ଭଳିଆ ସଂକ୍ରମଣ ବୃଦ୍ଧି ପାଉଛି, ନିହାତି ଭାବରେ କୋଉଠି ନା କୋଉଠି ତ ଗୋଟେ ଡର ରହିବ। ଯେତେ ବି ଆମେ ଆଶ୍ୱସ୍ତିକର ହେଲେ ବି ଡର ଏବଂ ଭୟଟା ଯାହା ବି ହେଲେ ରହିବ, କଣ ରହୁଛି କୋଭିଡ ଭାରିଆଣ୍ଟ। କାହିଁକିନା ଏବେ ବି WHO କଥା କୁହନ୍ତୁ, ICMR କଥା କୁହନ୍ତୁ, ବିଭିନ୍ନ ସ୍ୱାସ୍ଥ୍ୟ ବିଶେଷଜ୍ଞ, ବିଭିନ୍ନ ବୈଜ୍ଞାନିକ ମାନେ କୋଭିଡ ଭାଇରସକୁ ପର୍ଟିକୁଲାର ନେଇ ସବୁବେଳ ପାଇଁ ଚିନ୍ତାରେ ଅଛି। ଷ୍ଟଡି ଚାଲିଛି, କଣ କୋଉଠି ରୂପ ପରିବର୍ତ୍ତନ ହବ, କୋଉଠି ମ୍ୟୁଟେସନ ଆସିବ, କିଛି ଗୋଟେ ଡେଞ୍ଜର ଭ୍ୟାରିଆଣ୍ଟ ପଳେଇ ଆସିବ କି, ଏସବୁ ଯୋଉ ଚିନ୍ତା ରହୁଛି, ଡର ରହୁଛି, ସେଥିପାଇଁ ଆମକୁ ଟିକେ ଯୋଉ ପ୍ରିପେୟାରନେସ୍ କଥା କୁହନ୍ତୁ, ପ୍ରିପେୟାର କଥା କୁହନ୍ତୁ, ସେଥିପାଇଁ ମକଡ୍ରିଲ ଆବଶ୍ୟକତା ଜରୁରୀ ଥିଲା। ମୁଁ ତ ବହୁତ ଭଲ ଭାବରେ ଏଟାକୁ ସ୍ୱାଗତ କରିବି। ଯଦି ଆମେ ସେତିକି ପ୍ରିପେୟାର ହେଇପାରିଲେ ନିହାତି ଭାବରେ, ଯଦି ତ ନହେଲା ଘାତକ ତ ଠିକ ଅଛି, ଯଦି କାଲିକି କିଛି ଘାତକ ସାବ୍ୟସ୍ତ ହେଲା ବି ଆମେ ତାକୁ ବହୁତ ଭଲ ଭାବରେ ମୁକାବିଲା କରିପାରିବା। ତେଣୁ ଏ ତ ହେଲା ଆମର ସରକାରଙ୍କ ତରଫରୁ କିମ୍ବା କେନ୍ଦ୍ର ସରକାର କି ରାଜ୍ୟ ସରକାର ତରଫରୁ ଗୋଟେ ମକ୍ ଡ୍ରିଲ କିମ୍ବା ଗୋଟେ ଅଫିସିଆଲ ତାଙ୍କର ଯାହା ସବୁ ହେଲ୍ଥ ସିଷ୍ଟମଟା ଷ୍ଟ୍ରଙ୍ଗ କରିବେ ଏବଂ ବିଭିନ୍ନ ଜାଗାରେ ବି ଅଲରେଡି ଅନୁମତି ମିଳିଛି କି ବେଡ୍, କୋଭିଡ ପାଇଁ ବେଡ୍ ଅଲରେଡି ପ୍ରିପେୟାର ରଖିବା ଲାଗି, ଅକ୍ସିଜେନ କଥା କୁହନ୍ତୁ, ବିଭିନ୍ନ ମେଡିକାଲ ଇକ୍ୱିପମେଣ୍ଟ କଥା କୁହନ୍ତୁ, କୋଭିଡ ରିଲେଟେଡ ମେଡିସିନ କଥା କୁହନ୍ତୁ ଏବଂ ଆଇସିୟୁ କଥା, ଭେଣ୍ଟିଲେଟର ବେଡ୍, ଏସବୁର ବି ଯଥେଷ୍ଟ ମାତ୍ରାରେ ଷ୍ଟକ୍ ରଖିବା ପାଇଁ ଅଲରେଡି ସବୁ ଡିଷ୍ଟ୍ରିକ୍ଟ ହେଡକ୍ୱାର୍ଟର ମାନଙ୍କୁ ଏବଂ ବିଭିନ୍ନ ମେଡିକାଲ କଲେଜ ମାନଙ୍କୁ ବି ସରକାର ଚିଠି ଲେଖି ସାରିଛନ୍ତି। ଏବଂ ସେଥିପାଇଁ ତ ଯାହା ବି ହେଲେ ମତେ ଲାଗୁଛି ବିଭିନ୍ନ ସ୍ୱାସ୍ଥ୍ୟକର୍ମୀ କିମ୍ବା ଡାକ୍ତରମାନେ ବହୁତ ତତ୍ପର ହେଇଯିବେ। ଯଦିଓ କାଲିଟା BF7 ହଉ କିମ୍ବା କିଛିଟା ନୂଆ ଭ୍ୟାରିଆଣ୍ଟ ଆମ ଦେଶରେ ଚତୁର୍ଥ ଲହରୀ ହେଲା କିମ୍ବା ସଂକ୍ରମଣ ବଢିଲା କି ଲୋକ ଯଦି କିଛି ବି ଗୁରୁତ୍ୱ ହେଲେ ଆମେ ତାକୁ ବହୁତ ଭଲ ଭାବରେ ମୁକାବିଲା କରିପାରିବା। କିନ୍ତୁ ଯାହା ଆମେ ବାରମ୍ବାର କହିଛେ, ସବୁରି ସ୍ତରରେ ଯେତେ ବି ମକଡ୍ରିଲ ହଉ, ଯେତେ ବି ଆମର ସରକାର ଆଲର୍ଟ ହୁଅନ୍ତୁ କି ଯେତେ ବି ଯାହା ସର୍ଭେଲାନ୍ସ କିମ୍ବା ଏନଫୋର୍ସମେଣ୍ଟ ହଉ, ସାଧାରଣ ସ୍ତରରେ ଜନତା ମାନଙ୍କୁ ଏସବୁ ଜିନିଷକୁ ବୁଝିବାକୁ ପଡିବ। ସରକାର କାହିଁକି ଏତେ ପ୍ରୋଆକ୍ଟିଭ ହେଇଗଲେ, ସରକାର କଣ ପାଇଁ ଏତେ ବାରମ୍ବାର ଆକ୍ଟିଭ ହଉଛନ୍ତି। ତେଣୁ କୋଉଠି ନା କୋଉଠି ଗୋଟିଏ ଭାଇରସର ଯୋଉ ଭୟଟା ସବୁବେଳ ପାଇଁ ଗୋଟେ ଚିନ୍ତା ଘାରୁଛି। ସେଥିପାଇଁ ଆମମାନଙ୍କୁ ସତର୍କ ହେଇଯିବାକୁ ପଡିବ। ଆମେ ଆଟଲିଷ୍ଟ ଏତିକି ଦେଖିବା ଯେ ସମସ୍ତେ ଯେହେତୁ ଆଲର୍ଟ ହେଇଗଲେଣି, ଆମେ ମାନେ କେମିତି ନୂଆ ବର୍ଷରେ ନିଜକୁ କଣ୍ଟ୍ରୋଲ କରି ରଖିବା, ନିଜେ କେମିତି ଭିଡ ଜାଗାକୁ ନିୟନ୍ତ୍ରଣ କରିବା, ବେଶୀ ଲୋକ ଭିଡ କରିବାନି, ନିଜ ସାଙ୍ଗସାଥି ପରିବାର ଭିତରେ ନୂଆ ବର୍ଷ କିମ୍ବା ଯାହା ଆପଣ ଫିଷ୍ଟ ଫିଷ୍ଟ କରନ୍ତୁ, ଯାହା ବି ଗେଟ୍ ଟୁଗେଦର କରନ୍ତୁ, ସେତିକି କମ ଲୋକରେ କେମିତି ହେଇପାରିବ ସେଥିପାଇଁ ଚିନ୍ତା କରିବା ଆବଶ୍ୟକ। ଏବଂ ସବୁଠୁ ଗୋଟେ ଦୁଃଖର କଥା ଦେଖନ୍ତୁ, ଏ ଯୋଉ BF7 ସୃଷ୍ଟି ହେଲା ପରଠୁ ଗୋଟିଏ ସପ୍ତାହ ହେଲା ବିଭିନ୍ନ ଗଣମାଧ୍ୟମରେ ବିଭିନ୍ନ ସ୍ୱାସ୍ଥ୍ୟ ବିଶେଷଜ୍ଞ ମାନେ ଗଳା ଫାଡି ବାରମ୍ବାର ମାସ୍କଟାକୁ ଗୁରୁତ୍ୱ ଦଉଛନ୍ତି। ତାପରେ ବି ସରକାର ବି ବିଭିନ୍ନ ସରକାର ମାସ୍କ କମ୍ପଲସରି କଲେଣି, କିନ୍ତୁ ଆଜି ବି ଦେଖନ୍ତୁ ଆପଣ ବାହାରକୁ ଯାଆନ୍ତୁ, 100ରୁ 99 ଲୋକଙ୍କ ମୁହଁରେ ମାସ୍କ ନାହିଁ। ଏଇ ଯୋଉ ଅବହେଳତା, ଏଇ ଯୋଉ ଗୋଟେ କୋହଳ ବେପରୁଆ ମନୋଭାବ ହିଁ ନିହାତି ଭାବରେ ଗୋଟେ ବିପଦକୁ ଟାଣିବ। ତେଣୁ ଦୟାକରି ସମସ୍ତେ ନିୟମ ମାନନ୍ତୁ।
ନିହାତି ଭାବରେ, ତେବେ ନିହାତି ଭାବରେ ସାର୍, ଯେଉଁ ଡାଟା ଆମ ପାଖରେ ମଧ୍ୟ ହସ୍ତଗତ ହୋଇଛି, କୋଉଠି ନା କୋଉଠି ଚୀନରେ ମାତ୍ର 20 ଦିନରେ 25 କୋଟି ଲୋକ ସଂକ୍ରମିତ ହୋଇଛନ୍ତି। ଏଥିପାଇଁ ଯେ କୋଉଠି ନା କୋଉଠି ଜିରୋ କୋଭିଡ ନୀତି ଯେତେବେଳେ ହଟାଇ ଦିଆଗଲା, ସେତେବେଳେ ଅଧିକ ଲୋକ ସଂକ୍ରମଣ ହେବାରେ ଲାଗିଲେ ଚୀନରେ। ବର୍ତ୍ତମାନ ସ୍ଥିତି ଏଭଳି ଯେ ଗୁରୁତର ରୋଗୀଙ୍କ ପାଇଁ ସେଠାରେ ଆଇସିୟୁ ମିଳୁନାହିଁ, କୋଉଠି ନା କୋଉଠି ମେଡିକାଲ ହସ୍ପିଟାଲ ମାନେ ବେଡ୍ର ମଧ୍ୟ ଅଭାବ ଦେଖାଯାଇଛି, ରୋଗୀମାନେ ଚଟାଣରେ ଗଡୁଛନ୍ତି। ଏଭଳି ପରିସ୍ଥିତି ଯଦି ଆମେ ଦେଖିପାରୁଛନ୍ତି, ଏହା ଏକ ପ୍ରକାର ଆମ ପାଇଁ ଚୀନର ମଡେଲ ଯଦି କହିବା, ଏକ ପ୍ରକାର ସତର୍କ ଘଣ୍ଟି ବର୍ତ୍ତମାନ ଆମ ପାଇଁ, ପୁରା ଆମ ଦେଶ ପାଇଁ କଥା କହିବା, ପୁରା ବିଶ୍ୱ ପାଇଁ କୋଉଠି ନା କୋଉଠି ଚୀନ ଏକ ସତର୍କ ଘଣ୍ଟି ସାଜିଛି ଆମକୁ ବର୍ତ୍ତମାନ ଏବେଠାରୁ ହିଁ, କାରଣ ଆଗକୁ ନୂଆ ବର୍ଷ ଆସୁଛି, କୋଉଠି ନା କୋଉଠି ହକି ବିଶ୍ୱକପ୍ ମଧ୍ୟ ହେବାକୁ ଅଛି। ତେବେ ଏସବୁକୁ ଯଦି ଦେଖିବାକୁ ଚାହୁଁଛୁ, ଆଗକୁ ଅଧିକ ଚ୍ୟାଲେଞ୍ଜକୁ ଫେସ୍ କରିବାକୁ ଯଦି ଆମକୁ ପଡୁଛି, ତେବେ ସତର୍କତାମୂଳକ ଏବେଠୁ ହିଁ ଆମକୁ ବିଭିନ୍ନ ପଦକ୍ଷେପ ନେବାକୁ ଆବଶ୍ୟକତା ଆପଣ ଅନୁଭବ କରୁଛନ୍ତି ସାର୍?
ନିଶ୍ଚିତ ଭାବରେ ଇଏ ତ ଗୋଟେ ବହୁତ ବଡ ସତର୍କ ଘଣ୍ଟି। ଚାଇନାର ଯୋଉ ଭଳିଆ ଦୁର୍ଦିନ ଅବସ୍ଥା ଦେଖିଲେ ନିହାତି ଭାବରେ ଆମକୁ ପୁରା ମନେ ପଡିଯାଉଛି ଡେଲ୍ଟା ସମୟରେ ଆମ ଭାରତର ଅବସ୍ଥା ଯାହା ଥିଲା, ଯେମିତି ଲୋକମାନେ ବେଡ୍ ପାଉନଥିଲେ, ରାସ୍ତାରେ ଗାଡି ମଝିରେ ସବୁ ନେଇକି ଅକ୍ସିଜେନ ସିଲିଣ୍ଡର କିଣିକି ଅକ୍ସିଜେନ ନଉଥିଲେ, ହସ୍ପିଟାଲରେ ବେଡ୍ ନାହିଁ, ଆଇସିୟୁ ନାହିଁ, ପୋକ ମାଛି ଭଳିଆ ଲୋକ ମୃତ୍ୟୁବରଣ କଲେ। ପୁଣି ଶବ ସତ୍କାର କରିବାକୁ ବି ଆମର ଭାରତରେ କଣ୍ଡିସନ ଯାହା ଥିଲା, ଏବେ ଚାଇନାରେ ସମାନ ପରିସ୍ଥିତି ସୃଷ୍ଟି ହଉଛି। ଜିନିଷ ହଉଛି ଆମେ ସେ ଜିନିଷକୁ ଫେସ୍ କରିସାରିଛେ, ଲଢେଇ କରିସାରିଛେ, କିନ୍ତୁ ଚାଇନା ଲୋକମାନେ ଏବେ ଫେସ୍ କରୁଛନ୍ତି, ଲଢେଇ କରୁଛନ୍ତି। କିନ୍ତୁ ଆପଣ ଭାବନ୍ତୁ, ଯଦି ଏ ପରିସ୍ଥିତି ଟିକେ ଯଦି ଭାରତକୁ ବ୍ୟାକ୍ କଲା, ତେଣୁ ଦ୍ୱିତୀୟ ଥର ପାଇଁ କୌଣସି ଦେଶବାସୀ, କୌଣସି ରାଜ୍ୟବାସୀ ସେତିକି ସତର୍କ ନାହାନ୍ତି କିମ୍ବା ସେତିକି ନାହାନ୍ତି କି ଏଟାକୁ ଆଉ ଭଳିଆ ସେଭଳିଆ ଲହରୀ ଗୋଟେ ଫେସ୍ କରିପାରିବେ। ଆମେ ତ ଜାଣୁଛେ କି ହଁ, ସେମିତି ଆଉ ଲହରୀ ନ ଆସିପାରେ, କିନ୍ତୁ ଯାହା ବି ହେଲେ ଗୋଟେ ସତର୍କ ଘଣ୍ଟି ଏବଂ ନିହାତି ଭାବରେ ଗୋଟେ ବହୁତ ବଡ ଗୋଟେ ବିପଦର ସୂଚନା ଦଉଛି। ବିପଦ କେତେ ଭୟାବହ ହବ, କେତେ ଆଶ୍ୱସ୍ତିକର ହବ, ସେଟା ତ ସମୟ ହିସାବରେ ଜଣା ପଡିବ। କିନ୍ତୁ ସବୁ ଜିନିଷକୁ ଆମେ ଭଲ ହବ ବୋଲି ଭାବିକି କୋହଳ ହେଇଯିବା, କିନ୍ତୁ ବେପରୁଆ ହେଇଯିବା, ଏଇଟା ନିଶ୍ଚିତ ଭାବେ ଗୋଟେ ମୂର୍ଖାମିର ପରିଚୟ।
ତେଣୁ ଯଥାଶୀଘ୍ର ସମସ୍ତେ ଜିନିଷକୁ ଜାଣିବା ଦରକାର। ଆମେ ସବୁ ଜିନିଷ କରିବା, ସେଥିପାଇଁ ତ କୌଣସି ଏତେ ପଇସା ହେଲା ପରେ ବି ସରକାର କୌଣସି ରେଷ୍ଟ୍ରିକ୍ସନ ବ୍ୟବସ୍ଥା ଆଣିନାହାନ୍ତି। ଖାଲି ମାସ୍କ କମ୍ପଲସରି କରାହଉଛି, ହେଲ୍ଥ ସିଷ୍ଟମ କିମ୍ବା ହେଲ୍ଥ ଇନଫ୍ରାଷ୍ଟ୍ରକ୍ଚର କେମିତି ରେଡି ହବ ସେଥିପାଇଁ ସବୁ ପଦକ୍ଷେପ ନିଆହଉଛି। ଏଥିପାଇଁ ନେଇଛନ୍ତି କାହିଁକିନା ଆଉ ସରକାର ସବୁ ସେ ଯୋଉ ଲକଡାଉନ ସଟଡାଉନ କରି ପୁଣି ସେ ଆର୍ଥିକ ପରିସ୍ଥିତି କିମ୍ବା ରୋଜଗାର ପେଟ ପାଟଣା ଉପରେ ବେଶୀ କିଛି କ୍ଷତି ଆଉ ଚାହୁଁନାହାନ୍ତି। ତେଣୁ ସେଥିପାଇଁ ଆମେ ମାନେ ବୁଝିବା ଦରକାର। ଏଇଟା କୋଉଠି ନା କୋଉଠି ସମସ୍ତେ ହୃଦୟଙ୍ଗମ କଲେଣି ଯେ 3 ବର୍ଷ ଭିତରେ 3ଟା ଲହରୀ ଲଢେଇ କରି ଆମେ ସେତିକି ଅଭିଜ୍ଞତା କି ସେତିକି ଅନୁଭୂତି ଅର୍ଜି ସାରିଛେ, ଯୋଉଟା କି ଆମେ ନିହାତି ଭାବରେ ନିଜ ସ୍ତରରେ ଏବେ ଆଉ ସରକାର କିମ୍ବା ପ୍ରଶାସନ ସହ ଲଢେଇ ନାହିଁ, ଏବେ ହଉଛି ନିଜ ସ୍ତରରେ କିମ୍ବା ବ୍ୟକ୍ତିଗତ ସ୍ତର ଗୋଟେ ଲଢେଇ। ସମସ୍ତେ ଯଦି ବ୍ୟକ୍ତିଗତ ସ୍ତରରେ ସାମାଜିକ ସ୍ତରରେ ଯଦି ନିଶ୍ଚିତ ଭାବରେ ସତର୍କ ରହିବେ କିମ୍ବା ଯାହା ଗୋଟିଏ ପ୍ରିନ୍ସିପଲ ଆମେ କହୁଛେ ମାସ୍କ ପିନ୍ଧାଟାକୁ କମ୍ପଲସରି କରିବେ, ତ ଭଲ ଭାବରେ ଆମେ ଲଢିକି ନିୟନ୍ତ୍ରଣ କରିପାରିବା। ଆମେ ସବୁବେଳ ପାଇଁ ଜାଣିଛେ ଏବଂ ବହୁ
ଆଜ୍ଞା, ନିହାତି ଭାବେ। ତେବେ ସାର୍, ବର୍ତ୍ତମାନ ସ୍ଥିତିରେ ଯଦି ଦେଖିବା, କୋଉଠି ନା କୋଉଠି ଆମେ ସମସ୍ତେ କୋଉଠି ନା କୋଉଠି ଆଉ ସେତେଟା ସଚେତନ ହୋଇ ନାହାନ୍ତି। ଯଦିଓ ଆମେ ପୂର୍ବରୁ ଦୁଇ ଦୁଇଟା ଲହରକୁ ସାମ୍ନା କରିସାରିଛନ୍ତି, ବାସ୍ତବିକ କ'ଣ ସବୁ ନେଇଗଲା କରୋନା, କେତେ କାହାକୁ ସବୁ ଆମେ ହରାଇଛନ୍ତି, ସେ ସବୁ କିଛି ଅନୁମାନ ତ ଆମେ କରିପାରିଛନ୍ତି। କିନ୍ତୁ ତଥାପି କୋଉଠି ନା କୋଉଠି ହ୍ୟୁମାନ ଟେଣ୍ଡେନ୍ସି ଭାବରେ କୋଉଠି ନା କୋଉଠି ଆମେ ସେ ସବୁ କୋହଳ ମନୋବୃତ୍ତି ଆମର ବର୍ତ୍ତମାନ ଆସିଯାଇଛି। କୋଉଠି ନା କୋଉଠି ସେଥିରେ ସଚେତନ ମଧ୍ୟ ଆମେ ନାହାନ୍ତି। କେବଳ ଯଦି କୋଉଠି କୁହାଯାଉଛି କେବଳ ଆମେ ମାସ୍କ ପରିଧାନ କରୁଛନ୍ତି, ଅଦରୱାଇଜ ଆଉ କିଛି ବି କୌଣସି ପ୍ରକାର ଗାଇଡଲାଇନ୍ସ ବର୍ତ୍ତମାନ ତ ଫଲୋ କରୁନାହାନ୍ତି, ଯାହାକି ସର୍ବସାଧାରଣ ଆପଣ ମଧ୍ୟ ଦେଖୁଥିବେ। ତେବେ ବର୍ତ୍ତମାନ ସଚେତନତାର ଆବଶ୍ୟକତା ସରକାରୀ ସ୍ତରରେ ଅଧିକ ଭାବୁଛନ୍ତି କି ଆପଣ? ତା ସହିତ ବର୍ତ୍ତମାନ ରାଜ୍ୟରେ ଭିତ୍ତିଭୂମି କେତେଟା କିଭଳି ଭାବରେ ରହିଛି, କେତେ ସୁଦୃଢ଼ ବର୍ତ୍ତମାନ ରହିଛି? କାରଣ ସମସ୍ତଙ୍କ ମାନସିକତାରେ ପରିବର୍ତ୍ତନ ବର୍ତ୍ତମାନ ହୋଇଯାଇଛି ଯେ କରୋନା ଆଉ ନାହିଁ, କରୋନାର ପ୍ରଭାବ ହଟିଯାଇଛି। ଆଉ ବର୍ତ୍ତମାନ ମଧ୍ୟ କୁହାଯାଉଛି ଯେ BF7 ଏତେଟା ସାଂଘାତିକ ହେବ ନାହିଁ। କୋଉଠି ନା କୋଉଠି କିଛି ଲୋକଙ୍କ ମନରେ ଆସୁଛି ଯେ ହଁ, ହୁଏତ ଆମେ ସତର୍କ ହେବୁ, ଆଉ କିଛି ଲୋକଙ୍କ ପାଖରେ ଆସୁଛି ନାଇଁ, ଆମେ ସତର୍କତା ହେବାର ଆବଶ୍ୟକତା ନାହିଁ, କେବଳ ଭାଇରାଲ ହେବ, ତାପରେ ନର୍ମାଲ ଥଣ୍ଡା ହେବ, ତାପରେ କିଛି ହେବନି। ଏମିତିକି ମଧ୍ୟ କିଛି ଲୋକଙ୍କର ମାନସିକତା ମଧ୍ୟ ରହୁଛି। କିନ୍ତୁ ଏଭଳି ସ୍ଥିତିରେ ଆମକୁ ନଜର ଅନ୍ଦାଜ କରିବାକୁ ପଡ଼ିବ କି? ରାଜ୍ୟରେ କେତେ ସତର୍କତାମୂଳକ ପଦକ୍ଷେପ ନେବାର ଆବଶ୍ୟକତା ରହିଛି? ଆଉ ବିଶେଷ କରି ରାଜ୍ୟରେ ମେଡିକାଲ କ୍ଷେତ୍ରରେ ଯଦି ଦେଖିବା, ଭିତ୍ତିଭୂମି କେତେ ସୁଦୃଢ଼ ରହିଛି ବର୍ତ୍ତମାନ ପରିପ୍ରେକ୍ଷୀରେ?
ଦେଖନ୍ତୁ, ପ୍ରଥମ କଥା କହିବି, ଯୋଉ ଡେଲ୍ଟା ସମୟରେ ଲହରୀ ହେଇଛି କିମ୍ବା ଡେଲ୍ଟା ସମୟରେ ଯାହା ବି ଆମର କେନ୍ଦ୍ର ସରକାର ରାଜ୍ୟ ସରକାର ସବୁ ଶିଖିଛନ୍ତି, ମତେ ଲାଗୁନି ଆଉ ସେଭଳିଆ ଭୁଲ କେହି କରିବେ ବୋଲି, କିମ୍ବା ସେ ସମୟରୁ ଅଲରେଡି ତତ୍ପର ହେଇଯାଇଛନ୍ତି। ସ୍ପେସିଆଲି ମୁଁ କହିବି ହସ୍ପିଟାଲ କିମ୍ବା ହେଲ୍ଥ ସିଷ୍ଟମ ତରଫରୁ ମୁଁ କହିବି ସମସ୍ତେ ଅଲରେଡି ସେ ଜିନିଷଟାକୁ ଶିଖି ସାରିଛନ୍ତି ଯେ କଣ କେମିତି ଲଢେଇ କରିବାକୁ ପଡିବ। କାହିଁକିନା ଆମେ ଦେଖିଛେ ପର ଡେ 10,000 5,000 ଇନପୁଟ ଆମେ ଦେଖିଛେ ଗୋଟେ ଗୋଟେ ହସ୍ପିଟାଲ ଲୋକ ଭର୍ତ୍ତି ହୁଅନ୍ତି। ତେଣୁ ତ ଯାହା ବି ହେଲେ ମୁଁ ତ ଏତିକି କହିପାରିବି ହେଲ୍ଥ ଷ୍ଟ୍ରକ୍ଚର ତରଫରୁ କିମ୍ବା ସରକାରଙ୍କ ତରଫରୁ କିମ୍ବା ହେଲ୍ଥ ସିଷ୍ଟମ କଥା କୁହନ୍ତୁ, ଆମେ ସେତିକି ତତ୍ପର ହେଇକି ଅଛେ କିମ୍ବା ସବୁ ହସ୍ପିଟାଲରେ ସେତିକି ଅଲରେଡି ଅକ୍ସିଜେନ ଆଇସିୟୁ ବେଡ୍, କାହିଁକିନା କୋଭିଡ ସମୟରେ ପ୍ରାୟ ହସ୍ପିଟାଲ ସବୁ 2 ଗୁଣା 3 ଗୁଣା ସବୁ ଆଇସିୟୁ ବେଡ୍ ଭେଣ୍ଟିଲେଟର ବେଡ୍ ବଢେଇଛନ୍ତି, କେତେବେଳେ କଣ ହବ। ତେଣୁ ଡେଲ୍ଟାର ଯୋଉ ଭୁଲ ଯୋଉ ଆମେ ଶିକ୍ଷାଟା ନେଇଛେ, ତ ଆଗାମୀ କୌଣସି ଲହରୀ ପାଇଁ ସରକାର ତରଫରୁ କିମ୍ବା ସ୍ୱାସ୍ଥ୍ୟ ଭିତ୍ତିଭୂମି ତରଫରୁ ସେମିତି କୌଣସି ଅବହେଳା ହେଲା ଭଳିଆ ମତେ ଲାଗୁନି। କିନ୍ତୁ ଅବହେଳାଟା ସବୁବେଳ ପାଇଁ ହଉଛି ଯେ ସାଧାରଣ ଜନତା କିମ୍ବା ଗ୍ରାଉଣ୍ଡ ଲେବୁଲ ହଉଛି। ଆମେ ବାରମ୍ବାର କହିଛେ ଯେତେ ବି ହେଲ୍ଥ ଷ୍ଟ୍ରକ୍ଚର ସିଷ୍ଟମ ଠିକ ଥାଉ, ଆମେ ସବୁବେଳ ପାଇଁ ଗୋଟେ ଚେଷ୍ଟା କରିବା ଯେ ଆମେ ସଂକ୍ରମଣ ଚେନ୍ କେମିତି ବ୍ରେକ୍ କରିବା। କାହିଁକିନା ଆମେ ବର୍ତ୍ତମାନ ଯଦି ସଂକ୍ରମଣ ଚେନ୍ ଅଧିକ ବଢେ, ଅଧିକ ଲୋକ, ବହୁତ ଅଧିକ ଲୋକ ସଂକ୍ରମିତ ହୁଅନ୍ତି, ତାର ଅଳ୍ପ ମାତ୍ରାରେ ଲୋକ ବି ଯଦି ଗୁରୁତର ହେଲେ ହସ୍ପିଟାଲାଇଜ ହେଲେ ସିଏ ବି ହୁଏତ ସ୍ୱାସ୍ଥ୍ୟ ଭିତ୍ତିଭୂମି ଚାପ ପଡିପାରେ। ତେଣୁ ଆମ ସଂକ୍ରମଣ ଚେନ୍ଟାକୁ ବ୍ରେକ୍ କରିବା ସବୁଠୁ ବଡ ଗୁରୁତ୍ୱପୂର୍ଣ୍ଣ ପଦକ୍ଷେପ। ଏବଂ BF7 କଥାରେ ଖାଲି ସୀମିତ ନୁହେଁ, BF12 ଦେଖାଦେଲାଣି, ଅନ୍ୟାନ୍ୟ ଭ୍ୟାରିଏଣ୍ଟ ବି ଏଇ 7 ଦିନ ଭିତରେ ଚିହ୍ନଟ ହେଇଗଲାଣି। ଗୋଟେ BQ1 variant ଚିହ୍ନଟ ହେଲାଣି, କାଲିକି BF15, 17, 18 କଣ ଭ୍ୟାରିଏଣ୍ଟ ଆସିବ କହିବା କଷ୍ଟକର। କାହିଁକିନା ଇଏ କୋଭିଡର ଗୋଟେ ପ୍ରାକୃତିକ ପ୍ରକ୍ରିୟା ଯେ ସମୟକ୍ରମେ ନୂଆ ନୂଆ ଭ୍ୟାରିଏଣ୍ଟ ଆଣିବ। ଆମେ ଖାଲି ଯେ ନୁହେଁ କି BF7 ପ୍ରଭାବ ସୃଷ୍ଟି କରିବନି ଭାବିକି ଆଶ୍ୱସ୍ତିକର ହେଇଯିବା, ବେପରୁଆ ହେଇଯିବା, ସେଇଟା ନୁହେଁ। BF7 ଯଦି କିଛି ଗୋଟେ ନୂଆ ଭ୍ୟାରିଏଣ୍ଟ ଆସିଲା, ସେଇଟା ବିପଦ ସୃଷ୍ଟି କରେ ଏବଂ ତାର ଆମେ ଉଦାହରଣ ଦେଖି ସାରିଛେ। ଏଇ ଯୋଉ ୱାନ୍ ଭାଇରସ କିମ୍ବା ଆଲଫା ଭାଇରସ ଆସିଥିଲା ଆମ ଦେଶକୁ ଦ୍ୱିତୀୟ ଲହରୀ ସମୟରେ, ଆମ ଦେଶରେ ହିଁ ସେ ଡବଲ ମ୍ୟୁଟେସନ ହେଇକି ଗୋଟେ ଡବଲ ମ୍ୟୁଟାଣ୍ଟ କରିଥିଲା କି ଡେଲ୍ଟା ଭ୍ୟାରିଏଣ୍ଟ କରିଥିଲା, ଯୋଉଟା କି ଆମ ଦେଶ ହିଁ ସବୁଠୁ ବେଶୀ ଏତେ କ୍ଷତିଗ୍ରସ୍ତ ଥିଲା, ସାରା ବିଶ୍ୱରେ ବି ତା ବିସ୍ତାର କରିଥିଲା। ତ ସମସ୍ତେ ଜାଣିବା ଦରକାର ଯେକୌଣସି ଦେଶ
ତେବେ ସାର୍, ଇତିମଧ୍ୟରେ ନାଜାଲ ଭ୍ୟାକ୍ସିନକୁ ଅନୁମତି ମିଳିସାରିଛି। ଆଜିଠୁ ନାଜାଲ ଭ୍ୟାକ୍ସିନ ଦେବା ପ୍ରୋସେସ ମଧ୍ୟ ଆରମ୍ଭ ହୋଇସାରିଛି, ଯାହା ନିର୍ଦ୍ଦେଶ ମଧ୍ୟ ରହିଛି। ତେବେ ଏଇ ନାଜାଲ ଭ୍ୟାକ୍ସିନର ପ୍ରଭାବ, ଏହାର ଏଫିକେସି କଥା ଯଦି କହିବା, ଏହା ଯୋଉ ଆସୁଛି ନୂତନ ପ୍ରଜାତି ଯୋଉ ଆସୁଛି ଓମିକ୍ରନର BF7, ଏହା ଉପରେ କେତେ ପ୍ରଭାବୀ ରହିବ?
ଆମର ଯେକୌଣସି ଭ୍ୟାକ୍ସିନ ଆମ ଭାରତରେ ଦିଆ ସରିଛି, ଦିଟା ଡୋଜର ବୁଷ୍ଟର ଡୋଜ କଥା କୁହନ୍ତୁ, ସମସ୍ତଙ୍କୁ ଓମିକ୍ରନ ବିରୁଦ୍ଧରେ ଟ୍ରାଏଲ କରାଯାଇଛି।
ଯଦିଓ କହିପାରିବା ଡେଲ୍ଟା ବିରୁଦ୍ଧରେ ତାର ଏଫିକାସି 80 to 90% ଥିଲା, ତଥାପି ଓମିକ୍ରନ୍ ବିରୁଦ୍ଧରେ 60ରୁ 70% ପାଖାପାଖି ସମସ୍ତ ଭ୍ୟାକ୍ସିନର ଏଫିକାସି ରହିଛି। ଏବଂ ଯେହେତୁ BF.7 ଗୋଟେ ଓମିକ୍ରନ୍ ସବ୍ ଭ୍ୟାରିଆଣ୍ଟ, ତେଣୁ ଆପଣ ଯେକୌଣସି ବି ଭ୍ୟାକ୍ସିନ ନେଇଛନ୍ତି, କୋଭାକ୍ସିନ କଥା କୁହନ୍ତୁ, କୋଭିସିଲ୍ଡ କଥା କୁହନ୍ତୁ କି ସ୍ପୁଟନିକ କଥା କୁହନ୍ତୁ, ସମସ୍ତ ଭ୍ୟାକ୍ସିନର ଏଫିକାସି ବହୁତ ଭଲ ରହିବ, ଯୋଉଟା କି BF.7 ଭିତରେ ଲଢେଇ କରିପାରିବ। ଏବଂ ନାଜାଲ ଭ୍ୟାକ୍ସିନ କଥା ଯୋଉ କୁହାହଉଛି, ସେଟା ତ ଆମର ଲାଟେଷ୍ଟ ସେଟା ଡେଭଲପ କରାଯାଇଛି, ଓମିକ୍ରନ୍ ଲହରୀ ପରେ ତାର ଟ୍ରାଏଲ ପର୍ଯ୍ୟାୟ କରାଯାଇଛି, ତେଣୁ ସିଏ ତ ଆହୁରି ବେଶୀ ଇଫେକ୍ଟିଭ ରହିବ। ସରକାର ଅଲରେଡି ନିୟମ କରିଛନ୍ତି, ଆପଣ ପ୍ରାଇମେରୀ ଯୋଉମାନେ ଟୋଟାଲ ଭ୍ୟାକ୍ସିନ ନେଇନାହାନ୍ତି, ପ୍ରାଇମେରୀ ହିସାବରେ ଆପଣ 2ଟା ଡୋଜ ବି ନେଇପାରିବେ, କିମ୍ବା ଯୋଉମାନେ 2ଟା ଡୋଜ ନେଇଛନ୍ତି ବୁଷ୍ଟର ଡୋଜ ହିସାବରେ ବି ଆପଣ ସେ ନାଜାଲ ଭ୍ୟାକ୍ସିନ ନେଇପାରିବେ। କିନ୍ତୁ ନାଜାଲ ଭ୍ୟାକ୍ସିନଟା ବୁଷ୍ଟର ଡୋଜ ହିସାବରେ ବହୁତ ଭଲ କାମ କରିବ, ଯେହେତୁ ତାର ମୁଖ୍ୟ ଜିନିଷ ହଉଛି ସେଟା ଆମେ ନାଜାଲ ସ୍ପ୍ରେ ନାକ ମାଧ୍ୟମରେ ନଉ।
ତେବେ ସାର୍, ବଡ଼ କଥା ଯେ ନାଜାଲ ଭ୍ୟାକ୍ସିନଟା ବର୍ତ୍ତମାନ କେବଳ ବୟସ୍କଙ୍କ ପାଇଁ ହିଁ ଆସିଛି, ଆଉ ଅନ୍ୟ ବର୍ଗର ବୟସ ବର୍ଗର ଲୋକମାନଙ୍କ ପାଇଁ ପରବର୍ତ୍ତୀ ମୁହୂର୍ତ୍ତରେ ଏଇ ନାଜାଲ ଭ୍ୟାକ୍ସିନ ଆସିବ ବୋଲି ଆମେ ଏକ ପ୍ରକାର ଆକଳନ ରଖିବା, ଅନୁମାନ କରିବା କି ଆଶା ରଖିବା?
ଏବଂ ସିଏ କଣ କରେ ଆମର ନିଶ୍ଚିତ ଭାବରେ ଦେଖନ୍ତୁ, ଆମେ ଯେତେବେଳେ ବାରମ୍ବାର କହିଛେ, ଯେହେତୁ ଭାରତ ଗୋଟେ ଜନବହୁଳ ଦେଶ, ସମସ୍ତଙ୍କୁ ଏକା ସାଙ୍ଗେ ସବୁ ଭ୍ୟାକ୍ସିନ ଦିଆ ହେଇପାରିବ ନାହିଁ, ତେଣୁ ଆମେ ପର୍ଯ୍ୟାୟକ୍ରମେ ସେଟା ଦେଉ। ଯୋଉଟା ବର୍ତ୍ତମାନ ହାଇ ରିସ୍କ କୁହାହଉଛି, ସମସ୍ତ ଭ୍ୟାକ୍ସିନ ଆପଣ ଦେଖିଥିବେ, ପ୍ରଥମ କଥା କୁହନ୍ତୁ, ଦ୍ୱିତୀୟ ଡୋଜ କଥା କୁହନ୍ତୁ କି ବୁଷ୍ଟର କଥା କୁହନ୍ତୁ, ପ୍ରଥମେ ହାଇ ରିସ୍କ ଲୋକ, ଯୋଉମାନେ କ୍ୟାନ୍ସର ପେସେଣ୍ଟ, କେମୋ ନଉଛନ୍ତି, ବିଭିନ୍ନ ମେଡିସିନ ଖାଉଛନ୍ତି, ଡାଇବେଟିସ୍, ବ୍ଲଡ ପ୍ରେସର, ଯୋଉମାନେ ମଲ୍ଟିପଲ କୋମର୍ବିଡ ଅଛନ୍ତି, ସେମାନଙ୍କୁ ପ୍ରାଇମେରୀ ବେସିସରେ ଦିଆଯାଏ। ତାପରେ ଧୀରେ ଧୀରେ ଯୁବ ବୟସ ପର୍ଯ୍ୟନ୍ତ ବି ଆମେ ଦେଇପାରିବା। ମତେ ଲାଗୁଛି 18 ବର୍ଷ ଉର୍ଦ୍ଧ୍ୱ ସମସ୍ତେ ନାଜାଲ ଭ୍ୟାକ୍ସିନ ନେଇପାରିବେ ଏବଂ ବୁଷ୍ଟର ଡୋଜ ହିସାବରେ ନବାଟା ସେଇଟା ବହୁତ ଭଲ କାମ କରିବ। ତେଣୁ ଆଗକୁ ବିଭିନ୍ନ ପ୍ରକାର ଗାଇଡଲାଇନ୍ସ ଆସିବ, କିନ୍ତୁ ଯେପର୍ଯ୍ୟନ୍ତ ଯାହା ଗାଇଡଲାଇନ୍ସ ଆସିବ ଆମେ ସେ ଗାଇଡଲାଇନ୍ସ କେମିତି ମାନିବା? କାହିଁକିନା ଦୁଃଖର କଥା ହଉଛି, ବୁଷ୍ଟର ଡୋଜ ସରକାର ନିୟମ କଲା ପରେ ବି 18 ବର୍ଷ ଉର୍ଦ୍ଧ୍ୱ ତଥାପି 60ରୁ 70% ଲୋକ ବୁଷ୍ଟର ଡୋଜ ନେଇନାହାନ୍ତି। ଏଇ ସବୁ ଛୋଟ ଛୋଟ ମିଷ୍ଟେକ୍, ଛୋଟ ଛୋଟ ଅବହେଳା ହିଁ ଆମକୁ ଗୋଟେ ବଡ ବିପଦ ଟାଣି ହବ। ତେଣୁ ଯଥାଶୀଘ୍ର ଯୋଉମାନେ ବୁଷ୍ଟର ଡୋଜ ନେଇନାହାନ୍ତି, ଯଥାଶୀଘ୍ର ବୁଷ୍ଟର ଡୋଜ ନିଅନ୍ତୁ। ନାଜାଲ ଭ୍ୟାକ୍ସିନ ଯୋଉମାନଙ୍କ ପାଇଁ, ଯୋଉମାନେ ଏଲିଜିବଲ କ୍ୟାଣ୍ଡିଡେଟ ବା ଯୋଉମାନଙ୍କ ପାଇଁ ଡୋଜ ଆସିଛି, ସେମାନେ ନିଅନ୍ତୁ। ସେଇଟା ବହୁତ ଭଲ କାମ କରିବ, ଲୋକାଲ ଆଣ୍ଟିବଡି ତିଆରି କରିବ, ଭାଇରସକୁ ଏଣ୍ଟ୍ରି କରିବାକୁ ଦବନି। ଏବଂ ଯୋଉ ଟିକେ ଇନଜେକ୍ଟେବଲ ଭ୍ୟାକ୍ସିନ କୋଭାକ୍ସିନ କିମ୍ବା କୋଭିସିଲ୍ଡ ଲୋକମାନଙ୍କ କମ୍ପ୍ଲେନ ବହୁତ ବିନ୍ଧା ହଉଛି, ଜର ହଉଛି, ହାତ ଉଠେଇ ହଉନି, ଗୋଡ ଉଠେଇ ହଉନି, ନାଜାଲ ଭ୍ୟାକ୍ସିନରେ ସେସବୁ ରହିବନି। ଖାଲି ସ୍ପ୍ରେ ଟାଇପ ର ଗୋଟେ ଦିଆହଉଛି ଭ୍ୟାକ୍ସିନ ଟା, ହୁଏତ କିଛି ସମୟ ପାଇଁ ଟିକେ ଛିଙ୍କ ଫିଙ୍କ ହବ, ନାକ କୁଣ୍ଡେଇ ହବ, କିନ୍ତୁ ସେମିତି କିଛି ମେଜର ସାଇଡ ଇଫେକ୍ଟ ନାହିଁ। ତେଣୁ ଯଥାଶୀଘ୍ର ଏଇ ସବୁ ଭ୍ୟାକ୍ସିନ ଟାକୁ ଆମେ ଗୁରୁତ୍ୱର ବେସିସରେ, ମାନେ ମୁଖ୍ୟତଃ ମୁଁ କହିବି ଗୋଟେ ଜରୁରୀକାଳୀନ ଭିତରେ ସମସ୍ତଙ୍କୁ ଭ୍ୟାକ୍ସିନେସନ କରିଦେବା କିମ୍ବା ବୁଷ୍ଟର ଡୋଜକୁ ମିନିମମ୍ ଆମକୁ ଏଇ ମାସେ କିମ୍ବା ଦେଢ ମାସ ଭିତରେ, କାହିଁକିନା ଭାଇରସ ଆମକୁ ଦବ, ମାସେ ଦେଢ ମାସ ସମୟ ଦବ, ଏମିତି ନାହିଁ କି, କାହିଁକିନା ଏପର୍ଯ୍ୟନ୍ତ ବି ଆମ ଦେଶରେ କିମ୍ବା ରାଜ୍ୟରେ ପିକ୍ ଆରମ୍ଭ ହେଇନି। ସେମିତି ଗୋଟେ ଲହରୀ ଯୋଉ ଆରମ୍ଭ ହୁଏ, ଗୋଟେ ଆସେଣ୍ଡିଂ ଫେଜ୍, ଗୋଟେ ପ୍ଲାଟ୍ୟୁ, ଗୋଟେ ଡିସେଣ୍ଡିଂ ଫେଜ୍, ଏପର୍ଯ୍ୟନ୍ତ ଆମେ ଆସେଣ୍ଡିଂ ଫେଜରେ ପଶିନେ। ସରକାର ତା ପୂର୍ବରୁ ତତ୍ପର ହେଇଛନ୍ତି, ବହୁତ ଭଲ କଥା। ତେଣୁ ବର୍ତ୍ତମାନ ପର୍ଯ୍ୟନ୍ତ ବିପଦ ଆସିନାହିଁ କିମ୍ବା ବର୍ତ୍ତମାନ ପର୍ଯ୍ୟନ୍ତ ଆମେ ଭଲ ପରିସ୍ଥିତି ଅଛେ। ଥରେ ଆସେଣ୍ଡିଂ ଗ୍ରାଫରେ ପହଞ୍ଚିଲେ ପରିସ୍ଥିତି ଅଲଗା ହେଇପାରେ।
ଆଜ୍ଞା, ନିହାତି ଭାବରେ। ତେବେ ସାର୍, ଯଦି ଯାହା ବର୍ତ୍ତମାନ ଏକ ଇନଫର୍ମେସନ ମଧ୍ୟ ରହିଛି ଯେ ବର୍ତ୍ତମାନ କୋଉଠି ନା କୋଉଠି ଦେଶରେ 23 ବିଦେଶ ଫେରନ୍ତା କରୋନା ସଂକ୍ରମିତ ଚିହ୍ନଟ ହୋଇଛନ୍ତି, ସେମାନଙ୍କ ଜିନୋମ୍ ସିକ୍ୱେନ୍ସିଂ ପାଇଁ ପଠାଯାଇଛି ଲ୍ୟାବକୁ। ଯଦି ସେମାନଙ୍କ ପକ୍ଷ ଭିତରୁ କେହି ପଜିଟିଭ ଆସନ୍ତି, ତେବେ ନିହାତି ଭାବରେ ଏହା ଦେଶ ପାଇଁ ନିହାତି ଏକ ବଡ଼ ଚ୍ୟାଲେଞ୍ଜ ସୃଷ୍ଟି କରିବ। ତାପରେ ଲକଡାଉନ ସଟଡାଉନ ଫେରିବାର କିଛି ପ୍ରକାର ଆଶା ଆମେ କରିବା କି? କାରଣ ଯେଉଁ ଲକଡାଉନ ସଟଡାଉନକୁ ବିଗତ ବର୍ଷରେ ଆମେ ଅପସରି ଯାଇଛନ୍ତି, ପୁଣି ଥରେ ସେଇ ଲକଡାଉନ ସଟଡାଉନର ଭୟାବହତାକୁ ସାମ୍ନା କରିବାକୁ ପଡ଼ିବ କି? କାରଣ ଚୀନରେ ଯେଉଁ ଭୟାବହତା ରଚି ସାରିଛି, ବର୍ତ୍ତମାନ BF.7, ବର୍ତ୍ତମାନ 23 ବିଦେଶ ଫେରନ୍ତା ଚିହ୍ନଟ ହୋଇଛନ୍ତି, କରୋନା ସଂକ୍ରମିତ ଅଛନ୍ତି, ସେମାନଙ୍କ ଜିନୋମ୍ ସିକ୍ୱେନ୍ସ ପାଇଁ ମଧ୍ୟ ପଠାଯାଇଛି। ଯଦି ରିପୋର୍ଟ ପଜିଟିଭ ଆସେ, ତେବେ କେତେ ସାଂଘାତିକ ବର୍ତ୍ତମାନ ହୋଇପାରେ, ଏହାକୁ ଆକଳନ କରାଯିବ ତାର ନେକ୍ସଟ ଫେଜ୍ରେ କେଉଁଠି କେଉଁ ସମୟରେ ପିକ୍ ଆସିବ, କେଉଁ ସମୟରେ କ'ଣ କ'ଣ ସବୁ ସତର୍କତା ଆମକୁ ରହିବାକୁ ପଡ଼ିବ, ସେ ନେଇ ମଧ୍ୟ ଏକ ଆକଳନ କରାଯାଇପାରିବ କି ସାର୍?
ନିଶ୍ଚିତ ଭାବେ ଦେଖନ୍ତୁ, ବର୍ତ୍ତମାନ ଆମେ ଯୋଉ BF.7 ଦେଖୁଛେ, ସେଇଟା କେବଳ BF.7 ଯାହା ଜିନୋମ ସିକ୍ୱେନ୍ସିଂ କରାଯାଉଛି ସେତିକି ଆମେ ପଜିଟିଭ ପାଉଛେ। ମାନେ କହିବାକୁ ଗଲେ କୋଭିଡ ଯାହା ଚିହ୍ନଟ କରୁଛେ ସେଟା just tip of the iceberg, କେତେ ଗୁଣା ଲୋକ ଅଧିକ ଥିବେ ସେଟା କହିହବନି। ଏବଂ ଏଠି ଗୋଟିଏ ଲୋକ ମାନେ ଇଣ୍ଟୁ 18 ବୋଲି ଭାବି ଦିଅନ୍ତୁ, 23 ଲୋକ ଚିହ୍ନଟ କଲେ ମାନେ 360 ଲୋକ ଉପରେ ଅଧିକା ବି ଥିବେ।
ଆଜ୍ଞା,
ତେଣୁ ସେ ଯେତେ ଲୋକଙ୍କୁ ସେ ମିଶିଛି ତାଙ୍କ ସହିତ ବି 18 ଗୁଣି ଦିଅନ୍ତୁ। ତେଣୁ ତାର ଏକ୍ଜାକ୍ଟ ଆକଳନ କରିବା ଭାରି ଡିଫିକଲ୍ଟ। ମାନେ ସେ ଯୋଉ କୋଭିଡ ସମୟରେ ଏସବୁ ଜିନିଷ ଆକଳନ କରିବା, ଏଇଟା ଗୋଟେ ସରକାରୀ ତଥ୍ୟ ଭାବୁଛେ। ବହୁତ ଲୋକ ଟେଷ୍ଟିଂ କରୁନାହାନ୍ତି, ଶୀତ ଦିନିଆ ଥଣ୍ଡା ଜ୍ୱର ଭାବି ଘରେ ରହିଯାଉଛନ୍ତି। ତେଣୁ ଏସବୁ ଜିନିଷ ଯୋଉ ରହୁଛି, ମୁଖ୍ୟ ଜିନିଷ ହେଲା ଏଥିରେ ଯେ କେତେ ଲୋକ ଗୁରୁତ୍ୱ ହଉଛନ୍ତି, ସିମ୍ପଟମ୍ସ କୋଉ ଭଳିଆ ରହୁଛି, କେତେ ଘାତକ ସେଟା ହଉଛି। ଲୋକ ତ ଯଦି ଆସିଲା BF.7 ତ ସଂକ୍ରମିତ ହେବେ, ପୁଣି ତ ସଂଖ୍ୟା ବଢି ଚାଲିବ। କିନ୍ତୁ ଓମିକ୍ରନ ସମୟରେ ଆମେ ଗୋଟେ ଶିଖିବା ପାଇଛେ ଏବଂ ଆମେ ଲଢେଇ କରିପାରିଛେ, ତ ମତେ ଲାଗୁନି କି ଲକଡାଉନ କିମ୍ବା ସଟଡାଉନ ଏତେ ଶୀଘ୍ର ଦରକାର ପଡିବ ବୋଲି। ସେ ତ ବହୁତ ସମୟ ଅଛି କିମ୍ବା ବହୁତ ପର କଥା, କିନ୍ତୁ ଆମକୁ ଆଉ ଟିକେ ଯଦି ସଂଖ୍ୟା ବଢିଲା,
ଆଜ୍ଞା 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 ତ ସେଇଟା ହିଁ ଲୋକଙ୍କ ମନରେ ଭୟ ରହିଛି। କୋଭିଡର ଭୟାବହତା ଯେତେ ନ ରହିଛି, ଲକଡାଉନ ସଟଡାଉନର ଭୟାବହତା ଲୋକଙ୍କ ମନରେ କୋଉଠି ନା କୋଉଠି ଅଧିକ ରହିଛି। ସାର୍, ଯେଭଳି ଭାବରେ ନାଜାଲ ଭ୍ୟାକ୍ସିନ ବାହାରିଛି, କିଛି ଲୋକ ପାଖାପାଖି ଭାରତରେ ମାତ୍ର 27% ଲୋକ ଯେଭଳି ଭାବରେ ବୁଷ୍ଟର ଡୋଜ୍ ନେଇଛନ୍ତି, ବର୍ତ୍ତମାନ ନାଜାଲ ଭ୍ୟାକ୍ସିନ ମଧ୍ୟ ଆସିଲାଣି, ସେମାନଙ୍କୁ ଆପଣ କ'ଣ ସଚେତନ କରାଇବାକୁ ଚାହିଁବେ, କ'ଣ ମେସେଜ ଦେବାକୁ ଚାହିଁବେ ଯେ ତୁରନ୍ତ ଯେଉଁମାନେ ବୁଷ୍ଟର ଡୋଜ୍ ନେଇନାହାନ୍ତି ସେମାନଙ୍କୁ ନେବା ନିହାତି ଭାବରେ ବର୍ତ୍ତମାନ ସ୍ଥିତିରେ କେତେ ଅପରିହାର୍ଯ୍ୟ ହୋଇପଡ଼ିଛି, ଆଉ ଯଦି ଅନ୍ୟ ବୟସ ବର୍ଗଙ୍କ ପାଇଁ ବି ନାଜାଲ ଭ୍ୟାକ୍ସିନ ଆସୁଛି ସେମାନଙ୍କ ପାଇଁ ମଧ୍ୟ କେତେ ଜରୁରୀ ଏହି ନାଜାଲ ଭ୍ୟାକ୍ସିନ କୋଭିଡ ପରି ଏକ ମହାମାରୀର ମୁକାବିଲା କରିବା ପାଇଁ?
ଭ୍ୟାକ୍ସିନର ଗୁରୁତ୍ୱ କଣ ଆମେ ଓମିକ୍ରନ ସମୟ ଜାଣିସାରିଛେ।
ଆଜ୍ଞା
ଯଦିଓ ଓମିକ୍ରନ ଗୋଟେ ନୂଆ ଭ୍ୟାରିଏଣ୍ଟ ବା ପ୍ରଭାବଶାଳୀ ଭ୍ୟାରିଏଣ୍ଟ ଥିଲା, ସେଇ BA2 କଥା ବି କହୁଛି, ସେ ବହୁତ ଖତରନାକ ଭ୍ୟାରିଏଣ୍ଟ, କିନ୍ତୁ ଆମ ଦେଶରେ ଖତରନାକ ହେଇପାରିଲାନି, କାହିଁକିନା ଆମେ ସେତେବେଳକୁ ଦିଟା ଟୀକା ନେଇ ବୁଷ୍ଟର ଡୋଜ ଆମେ ଆରମ୍ଭ କରୁଥିଲେ। ତ ଭ୍ୟାକ୍ସିନର କେତେ ଉପାଦେୟତା ରହିଛି, କେତେ କେତେ ଲହରୀକି ସେ ସମ୍ଭାଳିଛି, ସେଇଟା ଆପଣ ମାନେ ସମସ୍ତେ ଜାଣିଥିବେ। ମଝିରେ ବି ବହୁତ ଛୋଟ ଛୋଟ ଭ୍ୟାରିଏଣ୍ଟ ମୁଣ୍ଡ ଟେକିଛନ୍ତି, XBB variant ଟେକିଛି ମୁଣ୍ଡ, BA5, BA4 ବି ଭାରତ ଚିହ୍ନଟ ହେଇଛି, କିନ୍ତୁ ବେଶୀ କିଛି ପ୍ରଭାବଶାଳୀ ହେଇପାରିଲେନି। ସବୁ ଭ୍ୟାରିଏଣ୍ଟ ଅଫ ଇଣ୍ଟରେଷ୍ଟ ରହିଲେ। ତାର ମୁଖ୍ୟ ମୁଁ ଶ୍ରେୟ ଦେବି ଆମର ଭ୍ୟାକ୍ସିନ ଉପାଦେୟତାକୁ ମୁଁ ମୁଖ୍ୟ ଶ୍ରେୟ ଦେବି। ତେଣୁ ସମସ୍ତେ ସେଇଟା ହୃଦୟଙ୍ଗମ କରିବା ଦରକାର ଯେ ଭାଇରସ କିଛି ଆମ ଉପରେ ଦୟା କରିକି ଚୁପ୍ ହେଇକି ରହିନି, ଆମେ ଭ୍ୟାକ୍ସିନ ନେଇଛେ ବୋଲି ସେତିକି ଆଣ୍ଟିବଡି ତିଆରି ହେଇଛି ବୋଲି ଆମେ କିଛି ସେମିତି ମେଜର ଲହରୀ ଏ ଭିତରେ ଆମେ ଦେଖିନେ। କିନ୍ତୁ ଯଦି ଆମେ ଟୀକା ନ ନବା, ହୁଏତ ତାଠୁ ଡେଞ୍ଜର ଭ୍ୟାରିଏଣ୍ଟ ଆସିଲା ତ ନିହାତି ଭାବରେ ଗୋଟେ ଲହରୀ ଭୟ ଥାଇପାରେ। ତେଣୁ ଭ୍ୟାକ୍ସିନ ତ ସବୁବେଳେ ଗୁରୁତ୍ୱପୂର୍ଣ୍ଣ, ସବୁବେଳେ ତାକୁ ଇମ୍ପୋର୍ଟାନ୍ସ ଦବା ଏବଂ ଯୋଉ BF7 କିମ୍ବା ଆଗତ ଭ୍ୟାରିଏଣ୍ଟ ପାଇଁ ଆମକୁ ବୁଷ୍ଟର ଡୋଜ ନିଆ ଦରକାର, କାହିଁକିନା ଆମେ ଦିଟା ଡୋଜ ଅଲରେଡି ବହୁତ ଦିନ ହେଇଗଲାଣି। ତେଣୁ ଲୋକ ତ ବୁଷ୍ଟର ଡୋଜ ନେଇକି ବି 6 ମାସ 9 ମାସ ବି ହେଇଗଲାଣି। ତେଣୁ ବୁଷ୍ଟର ଡୋଜ ବହୁତ ଗୁରୁତ୍ୱପୂର୍ଣ୍ଣ ଆବଶ୍ୟକତା ରହିଛି। ସମସ୍ତେ ଯଥାଶୀଘ୍ର ଯୁଦ୍ଧକାଳୀନ ଭିତରେ ଆପଣ ବୁଷ୍ଟର ଡୋଜ ନିଅନ୍ତୁ, ଯୋଉମାନଙ୍କ ସମୟ ପଳେଇ ଆସିଛି ଏବଂ ଯୋଉମାନେ ନାଜାଲ ଭ୍ୟାକ୍ସିନ ପାଇଁ ଯୋଉମାନେ ଏଲିଜିବୁଲ ଅଛନ୍ତି, ଯୋଉ ସରକାର ନିୟମ କରୁଛନ୍ତି ଆପଣ ଲାଷ୍ଟ ଡୋଜ ନେବାର 6 ମାସ ଅଲରେଡି ବିତି ସାରିଛି, ତ ସେମାନେ ବି ଯଥାଶୀଘ୍ର ଆପଣ ନାଜାଲ ଭ୍ୟାକ୍ସିନ ନିଅନ୍ତୁ। ଭ୍ୟାକ୍ସିନ ନବା ଦ୍ୱାରା ଆମ ପାଖରେ ଆଣ୍ଟିବଡି ଇମ୍ୟୁନିଟି ମାତ୍ରା ବହୁତ ମାତ୍ରା ଆସିଯିବ। ଯଦି ବା କିଛି ଭୟାବହ ଲହରୀ ସୃଷ୍ଟି ହୁଏ, ଭ୍ୟାରିଏଣ୍ଟର ଡର ଥାଏ, ତାକୁ ବହୁତ ମାତ୍ରାରେ ଅଟକେଇ ଦେଇପାରିବା।
ଆଜ୍ଞା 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 ତେବେ ସାର୍, ଆମେ ପୂର୍ବରୁ ଯୋଉ ଦୁଇ ଦୁଇଟି ଲହର ଦେଖି ସାରିଛନ୍ତି, ତିନିଟି ଲହର ଦେଖି ସାରିଛନ୍ତି, ଏସବୁ ଲହର ବେଳେ ଆମେ ମଧ୍ୟ ଜାଣିପାରିଛନ୍ତି ଯେ ଆକ୍ଚୁଆଲି କୋଭିଡ ମହାମାରୀର ସୋର୍ସ କେଉଁଠୁ ଆସୁଛି ଆମ ଭାରତରେ ପ୍ରବେଶ କରିବାର। ତେବେ ବର୍ତ୍ତମାନ ପରିପ୍ରେକ୍ଷୀରେ ଆପଣ ଭାବୁଛନ୍ତି ଯେ ଯେଉଁଭଳି ଭାବରେ ରାଣ୍ଡମଲି ଟେଷ୍ଟିଂ ମଧ୍ୟ କରାଯାଉଛି କୋଉଠି ନା କୋଉଠି ଏୟାରପୋର୍ଟ ମାନଙ୍କରେ, ଏହି ସମୟରେ ଅଧିକ କିଛି ଟାଇଟ୍ ସିକ୍ୟୁରିଟିର ବ୍ୟବସ୍ଥା କରାଯିବା କଥା, କିଛି ଟାଇଟ୍ ଗାଇଡଲାଇନ୍ସକୁ କୋଭିଡ ରିଲେଟେଡ୍ କିଛି ଅଧିକ ଫଲୋ କରିବାର ଆବଶ୍ୟକତା ନିହାତି ଆପଣ ଅନୁଭବ କରୁଛନ୍ତି କି ସାର୍?
ହଁ, ନିହାତି ଭାବରେ ଏ ଜିନିଷର ଟିକେ ଆବଶ୍ୟକତା ଅଛି। ଯୋଉମାନେ ବାହାର ଦେଶରୁ ଆସୁଛନ୍ତି, ମାନେ ହାଇ ରିସ୍କ କଣ୍ଟ୍ରି ଆସୁଛନ୍ତି, ଆଟଲିଷ୍ଟ ମାନେ ଚାଇନା କଥା କୁହନ୍ତୁ, କୋରିଆ କଥା କୁହନ୍ତୁ, ଯୋଉଠି ସଂକ୍ରମଣ ବୃଦ୍ଧି ପାଉଛି ସେଠୁ ଯୋଉମାନେ ଆସୁଛନ୍ତି, ଯଦି ଆମେ ଫ୍ଲାଇଟ୍ କିମ୍ବା ଚଳାଚଳ ବନ୍ଦ ନ କରିବା ଗୋଟେ ବ୍ୟାପାରିକ ପରିସ୍ଥିତି ଦେଖି, ତେଣୁ ଯୋଉମାନେ ଆସୁଛନ୍ତି ତାଙ୍କୁ ଆମେ କେମିତି ଷ୍ଟ୍ରିକ୍ଟଲି ସର୍ଭେଲାନ୍ସ କରିବା, କମ୍ପଲସରି RT-PCR କିମ୍ବା ଜିନୋମ ସିକ୍ୱେନ୍ସିଂ କେମିତି କରିବା, ଯୋଉମାନଙ୍କୁ ସିମ୍ପଟମ୍ସ ରହୁଛି ସେମାନେ କେମିତି ଆଇସୋଲେସନ କିମ୍ବା କ୍ୱାରେଣ୍ଟାଇନ ରଖିବାକୁ ପଡିବ। ଆମ ଦେଶରେ ସେମିତି କିଛି ନୀତି ନିୟମ କରିବାର ଅଛି, କାହିଁକିନା ଯୋଉ ଯାହା ବି ରହୁ ଗୋଟେ ଦେଶ ଦେଶ ଭିତରେ ସମ୍ପର୍କ ରହିବା ଗୋଟେ ଅଲଗା କଥା, କିନ୍ତୁ ଯେତେବେଳେ ଗୋଟେ ରୋଗର ଭୟାବହ ଭ୍ୟାରିଏଣ୍ଟର ଭୟାବହତା ରହୁଛି, ନିହାତି ଭାବରେ ଆମକୁ ଯୋଉ ଏୟାରପୋର୍ଟ କଥା କୁହନ୍ତୁ, ରେଲୱେ ଷ୍ଟେସନ କଥା କୁହନ୍ତୁ, ଯୋଉଠି ବାହାର ଜାଗାରୁ ଆସୁଛନ୍ତି ସେ ସବୁ ଜାଗାରେ ହିଁ ଗୋଟେ ଡର ରହୁଛି। ମତେ ଲାଗୁଛି ଏୟାରପୋର୍ଟ ଯୋଉମାନେ ବାହାର ଦେଶରୁ ଆସୁଛନ୍ତି ସେମାନଙ୍କ ଉପରେ ଟିକେ କଡାକଡି ଟିକେ କଟକଣା କରାଯାଉ, କାହିଁକିନା ଆଗକୁ ହକି ୱାର୍ଲଡ କପ୍ ଅଛି, କେତେ ଦେଶରୁ କେତେ ଲୋକ ଆସିବେ, ପ୍ଲେୟାର ବି ଆସିବେ, ପ୍ଲେୟାରଙ୍କର ସପୋର୍ଟର ଯୋଉମାନେ ସବୁ ଅଛନ୍ତି, ଫ୍ୟାନ୍ସ ମାନେ ଅଛନ୍ତି, ସେମାନେ ବି ଆସିବେ, ତ ବହୁତ ଅଧିକ ଜନସମାବେଶ ହବାର ମାନେ ଆଶଙ୍କା ରହୁଛି। ତେଣୁ ସେଠି ସର୍ଭେଲାନ୍ସ ସିଷ୍ଟମକୁ କଡାକଡି ସେଇଠି କରିବାକୁ ପଡିବ। ମକଡ୍ରିଲ ପରେ ଆମର ପ୍ରାଇମ ଟାର୍ଗେଟ ହେବା ଦରକାର ଆମର ଏୟାରପୋର୍ଟ, ସେଠି କୋଉମାନଙ୍କୁ ରହୁଛି symptoms, compulsory RT-PCR, compulsory genome sequencing, ତାଙ୍କ ଭିତରେ ଜିନୋମ ସିକ୍ୱେନ୍ସିଂ କମ୍ପଲସରି ଦରକାର, କ୍ୱାରେଣ୍ଟାଇନ, ଆଇସୋଲେସନ, ଏସବୁ ପଦ୍ଧତି ଯାହା ସବୁ ଆମେ ନିୟମ କରିଥିଲେ ପ୍ରଥମ ଦ୍ୱିତୀୟ ଲହରୀ ସମୟରେ, ସେଇଟା ଗୋଟେ କଡାକଡି କରିବାର ସମୟ ପଳେଇ ଆସିଛି ଏବଂ ଏଥିପାଇଁ ସବୁଠୁ ବେଶୀ ଗୁରୁତ୍ୱ ଦେବା।
ନିହାତି ଭାବରେ। ତେବେ ପୁରା ଦେଶରେ ଯେଭଳି ଭାବରେ ସାର୍ ଆଜି ମକଡ୍ରିଲ କରାଯାଉଛି, ଏଇଥିରୁ ଆମେ ମଧ୍ୟ ବ୍ୟକ୍ତିବିଶେଷ ସ୍ତରରେ କୋଉଠି ନା କୋଉଠି ଅନୁମାନ କରାଯାଇପାରିବ, କରିପାରିବା ଯେ ଏଇ BF7ର ଯୋଉ ଭାରିଆଣ୍ଟ ରହିଛି ତାର ବାସ୍ତବିକ ସ୍ଥିତି ଯେ କେତେ ଭୟାନକ, ତାର ଗୁରୁତ୍ୱ କେତେ, ଯେଉଁଭଳି ଭାବରେ ଦେଶ ଜାତୀୟ ସ୍ତରରେ ଆମର ସତର୍କ ଘଣ୍ଟି କରାଯାଇଛି, ଯେଭଳି ଭାବରେ ପ୍ରସ୍ତୁତି ବୈଠକ କରାଯାଉଛି, ଯେଭଳି ଭାବରେ ସମୀକ୍ଷା କରାଯାଉଛି, ଯେଭଳି ପୁରା ଦେଶରେ ଆଜି ଏଭଳି ଭାବରେ ପୁରା ମେଡିକାଲ ସ୍ତରରେ ସମୀକ୍ଷା ବୈଠକ ମଧ୍ୟ କରାଯାଉଛି, ସମୀକ୍ଷା କରାଯାଉଛି ମକଡ୍ରିଲ ମାଧ୍ୟମରେ, ଆମେ ଅନୁମାନ କରିପାରିବା ଯେ କୋଉଠି ନା କୋଉଠି ଏଇ BF7 ଯୋଉ ଭ୍ୟାରିଆଣ୍ଟ ଅଛି ତାହା କେତେ ଗୁରୁତ୍ୱ, ତାହା କେତେ ସାଂଘାତିକ ହୋଇପାରେ।
ଆଉ ତା ସହିତ କୋଉଠି ନା କୋଉଠି ଯେଉଁ କୋଭିଡ ଆପ୍ରୋପ୍ରିଏଟ୍ ବିହେଭିୟରକୁ ଆମେ କୋଉଠି ନା କୋଉଠି ଅପସରି ଯାଇଛନ୍ତି, ପୁଣି ସେ କୋଭିଡ ପ୍ରୋଟୋକଲକୁ ଆମେ ବ୍ୟକ୍ତି ବିଶେଷ ସ୍ତରରେ କୋଉଠି ନା କୋଉଠି ପୁଣି ଥରେ ଫଲୋ କରିବାର ସମୟ ଆସିଯାଇଛି।
ନିଶ୍ଚିତ ଭାବରେ ଶୁଣନ୍ତୁ, ଭୟାବହ ଯେତେ ବି କମ ହଉ ପଛେ, ଆମେ ଆଶା କରୁଛେ କି ସେତେ ଭୟାବହ ହେବ ନାହିଁ, କିନ୍ତୁ ସଂକ୍ରମଣ ବୃଦ୍ଧି ପାଇବାର ଆଶଙ୍କା ରହୁଛି, ଡର ସବୁବେଳେ ରହୁଛି। କେବଳ ଡର BF.7 କୁ ନୁହେଁ, BF.7 ସହିତ ଅନ୍ୟାନ୍ୟ ଭ୍ୟାରିଆଣ୍ଟକୁ ବି ନେଇ ଡର ରହୁଛି। BF.7 କେତେବେଳେ କୋଉ ମ୍ୟୁଟେସନ କରି ଆଉ କିଛି ଭାରିଆଣ୍ଟ ତିଆରି କରିବ, ତେଣୁ ଭ୍ୟାରିଆଣ୍ଟ ଡର ସବୁବେଳେ ରହୁଛି, ମ୍ୟୁଟେସନ ଡର ସବୁବେଳେ ପାଇଁ ରହୁଛି। ତେଣୁ କୋଉ ମ୍ୟୁଟେସନ କେତେବେଳେ କୋଉ ରୂପ ନବ, ଚାଇନାରେ BF.7 ଯାହା ନେଲା ଭାରତରେ ସେୟା ହବ କି ନାହିଁ କହିହବନି, କାହିଁକିନା ବିଭିନ୍ନ ଭ୍ୟାରିଆଣ୍ଟ, ଗୋଟିଏ ଭ୍ୟାରିଆଣ୍ଟ ବିଭିନ୍ନ ଜାଗାରେ ବିଭିନ୍ନ ରୂପ ନୁହେଁ, ଏବଂ ବିଭିନ୍ନ ଭ୍ୟାରିଆଣ୍ଟ ବି ଗୋଟିଏ ଜାଗାର ଅଲଗା ଟାଇପର ରୂପ ବି ନେଇପାରେ। ତେଣୁ ଭ୍ୟାରିଆଣ୍ଟ ଭାଇରସ ତାର ଭବିଷ୍ୟତ, ତାର ଭୟାବହ, ସେ ସବୁ ତ ସମୟ ହିସାବରେ ଜଣା ପଡିବ। ବହୁତ ସମୟରେ ବି ଆମେ ଦେଖିଛେ ସ୍ୱାସ୍ଥ୍ୟ ବିଷୟରେ ବହୁତ ଆକଳନ କରୁଛନ୍ତି, କିଛି ଠିକ ହେଇଛି, କିଛି ଭୁଲ ହେଇଛି। ତେଣୁ କିଛି କହିବା ଡିଫିକଲ୍ଟ। କେବଳ ପୂର୍ବ ଅନୁଭୂତି ଦେଖି ଆମ ଏକ୍ସପିରିଏନ୍ସରୁ ଆମେ କିଛି ଭାବିପାରିବା କିମ୍ବା କିଛିଟା ଆମେ ଆଶଙ୍କା କରିକି ରହିପାରିବା। ତେଣୁ ଆଶଙ୍କା ଭିତରେ ରହୁଛି, ଯଦିଓ ଭୟାବହ ନ ହୁଏ କିନ୍ତୁ ସଂକ୍ରମଣ ବୃଦ୍ଧି ପାଇବା ଆଶଙ୍କା ରହୁଛି। ଏବଂ ସରକାରଙ୍କ ତତ୍ପରତାକୁ ଆମେ ଧନ୍ୟବାଦ ଦବା। ସରକାରଙ୍କର ତତ୍ପରତାକୁ ଦେଖି ଆମେ ସମସ୍ତେ କେମିତି ବ୍ୟକ୍ତିଗତ ସ୍ତରରେ, ସାମାଜିକ ସ୍ତରରେ କେମିତି ସରକାରଙ୍କୁ ସହଯୋଗ କରିବା, ସରକାର ଯେମିତି ହେଲ୍ଥ ଇନଫ୍ରାଷ୍ଟ୍ରକ୍ଚର ଷ୍ଟ୍ରଙ୍ଗ କରୁଛନ୍ତି, ମକଡ୍ରିଲ କରୁଛନ୍ତି, ଆମେ କେମିତି ନିଜ ଲେବୁଲରେ ଦୁଇଟି ଜିନିଷ, ମାସ୍କ ପିନ୍ଧିବା ଏବଂ ଭିଡ ଜାଗାକୁ ନିୟନ୍ତ୍ରଣ କରି ରଖିବା, ଏଇ ଦୁଇଟି ଜିନିଷକୁ ଆମେ ଯଦି ମାନିବା, ଭଲ ଫଲୋ କରିବା,
ଆଜ୍ଞା, ନିହାତି ଭାବରେ। ତେବେ ସାର୍, ମୋର ଶେଷ ପ୍ରଶ୍ନ ରହିବ, ଆଜି ଅନ୍ତର୍ଜାତୀୟ ମହାମାରୀ ମୁକାବିଲା ଦିବସ, ଆଜିର ଦିବସରେ ଆପଣଙ୍କର କ'ଣ ମେସେଜ ରହିବ?
ଯେକୌଣସି ମହାମାରୀ ହଉ ଆମେ ତାକୁ ଭଲ ଭାବରେ କେମିତି ମୁକାବିଲା କରିବା, ସେଇଟା ଆମର ମୂଳ ମନ୍ତ୍ର ହେବା ଦରକାର। ଗୋଟିଏ ଜିନିଷ କହିବି, ଭୟଭୀତ ହୁଅନ୍ତୁନି, ଆତଙ୍କିତ ହୁଅନ୍ତୁନି। କୋଭିଡ ଭଳିଆ ମହାମାରୀ ଆମେ ମୁକାବିଲା କରିସାରିଛେ, ଆଉ ଯାହା ବି ମହାମାରୀ ଆସିବ ଆମେ ତାକୁ ମୁକାବିଲା କରିପାରିବା। ଆମ ସରକାରଙ୍କ ଉପରେ, ଆମର ହେଲ୍ଥ ସିଷ୍ଟମ ଉପରେ ସେତିକି ବିଶ୍ୱାସ ଅଛି। ଆମେ ମାନେ ଆମ ବିଶ୍ୱାସକୁ ସେତିକି ଷ୍ଟ୍ରଙ୍ଗ କରିବା। ଭୟଭୀତ ଆତଙ୍କିତ ହୁଅନ୍ତୁନି। ଭୟଭୀତ ଆତଙ୍କିତ ଆପଣଙ୍କୁ ବେଶୀ ଅସୁବିଧାରେ ପକେଇବ, ଏମିତି ଇମ୍ୟୁନ ସିଷ୍ଟମକୁ ୱିକ୍ କରିବ। ବରଂ ଆପଣ ସତର୍କ ରୁହନ୍ତୁ, ସଚେତନ ହୁଅନ୍ତୁ, ଅନ୍ୟମାନଙ୍କୁ ଗୋଟେ ସାବଧାନ କରନ୍ତୁ, ତାଙ୍କୁ ବି ସହଯୋଗ କରନ୍ତୁ। ଏସବୁ ଜିନିଷକୁ ଆମକୁ ଗୁରୁତ୍ୱ ଦେବାକୁ ପଡିବ। ଗୋଟିଏ ଜିନିଷ ସମସ୍ତଙ୍କୁ କହିବି, ଯଦି ଆପଣଙ୍କୁ ସିମ୍ପଟମ୍ସ ଆସୁଛି ଆପଣ ଦୟାକରି ହୋମ ଆଇସୋଲେସନ ରୁହନ୍ତୁ, ମାସ୍କ ପିନ୍ଧନ୍ତୁ, ଆପଣ ଅନନେସେସରି ବାହାରେ ବୁଲନ୍ତୁ ନାହିଁ। ଏଇଟା ହିଁ ଯେକୌଣସି, କେବଳ କୋଭିଡ କଥା କହୁନି, ଯେକୌଣସି ଫ୍ଲୁ ହଉ, ଯେକୌଣସି ଭାଇରସ ହଉ, ତାକୁ ଏଇଟା ସ୍ପ୍ରେଡ କରି ଚାଲିବ। ତେଣୁ ଯାହା ବି ମୁଁ ନିୟମ କହୁଛି ଆପଣଙ୍କୁ, କେବଳ କୋଭିଡ ପାଇଁ ନୁହେଁ, ଯେକୌଣସି ଗୋଟେ ମହାମାରୀ କିମ୍ବା ସଂକ୍ରାମକ ରୋଗ ପାଇଁ ଗୋଟେ ମୁଖ୍ୟ ନିୟମ। ସିମ୍ପଟମ୍ସ ଆସିଲେ ଆପଣ ଘରେ ରୁହନ୍ତୁ, ବାହାରୁ ଯାଆନ୍ତୁନି। ସମସ୍ତେ ନିୟମ ପାଳନ କରନ୍ତୁ। କାଲିଠୁ ହିଁ ଆମେ ଘରୁ ବାହାରିବା ମାନେ ଆମେ ମାସ୍କ ପିନ୍ଧିବା। ଯେକୌଣସି ଜାଗା ଆମେ ଡ୍ୟୁଟି ଯାଉ, ଯେକୌଣସି କର୍ମକ୍ଷେତ୍ର ଯାଉ, ଯେକୌଣସି ଜାଗା ଯାଉ, ସମସ୍ତେ ଯଦି ମାସ୍କ ପିନ୍ଧିବେ ନିହାତି ଭାବରେ କୌଣସି ନା କୋଭିଡ ନା ଅନ୍ୟ କୌଣସି ମହାମାରୀ କିଛି ଏତେ ବିପଦ ରୂପ ନବ ନାହିଁ। ତେଣୁ ସମସ୍ତେ ମାସ୍କ ପିନ୍ଧନ୍ତୁ, ସଫାସୁତୁରା ରୁହନ୍ତୁ, ହ୍ୟାଣ୍ଡ ସାନିଟାଇଜେସନ ବାରମ୍ବାର କରନ୍ତୁ, ଭିଡ ଜାଗା ନିୟନ୍ତ୍ରଣ କରନ୍ତୁ। ଏସବୁ ହଉଛି ମୁଖ୍ୟ ଉପଦେଶ। ଏବଂ କୋଭିଡ ପାଇଁ ମୁଁ କହିବି, ଯଥାଶୀଘ୍ର ନିଜର ଟୀକାକରଣ କରେଇ ନିଅନ୍ତୁ, ବୁଷ୍ଟର ଡୋଜ ଯଥାଶୀଘ୍ର ସମସ୍ତେ ଗ୍ରହଣ କରନ୍ତୁ। ଯୁଦ୍ଧକାଳୀନ ଭିତରେ ଯେମିତି ମୁଁ ଚାହେଁ ଆଗାମୀ 2 ସପ୍ତାହ ଭିତରେ 90% ଲୋକ ଯେମିତି ଟୀକାକରଣ କରନ୍ତୁ। ତ ନିହାତି ଭାବରେ ମୁଁ କହିବି କୋଭିଡ ଭାଇରସ ଯୋଉ ଭ୍ୟାରିଏଣ୍ଟ ପହଞ୍ଚୁ ଆମେ ତାକୁ ଭଲ ଭାବେ ମୁକାବିଲା କରିପାରିବା।
ଆଜ୍ଞା, ନିହାତି ଭାବରେ ଖୁବ୍ ସୁନ୍ଦର କଥା ମଧ୍ୟ କହିଥିଲେ ଯେ ଆଗାମୀ 2 ସପ୍ତାହ ଭିତରେ ଯଦି 90% ଲୋକ କୋଉଠି ନା କୋଉଠି ଟୀକାକରଣରେ ସାମିଲ ହୋଇଯାଉଛନ୍ତି, କୋଉଠି ନା କୋଉଠି ଆମେ ସମସ୍ତେ ଏକ ପ୍ରକାର ସକ୍ଷମ ହୋଇପାରିବା, କୋଉଠି ନା କୋଉଠି ଆମର ହର୍ଡ ଇମ୍ୟୁନିଟି ମଧ୍ୟ ଷ୍ଟ୍ରଙ୍ଗ ହେବାରେ ଲାଗିବ, କୋଉଠି ନା କୋଉଠି ଆମେ ମଧ୍ୟ ମୁକାବିଲା ପାଇଁ ନିଜେ ମଧ୍ୟ ସମର୍ଥ ହୋଇପାରିବା। ଏନେ ଆଲୋଚନା କରୁଥିଲେ, ଆମ ସହିତ ଯୋଡ଼ି ରହିଥିଲେ ବରିଷ୍ଠ ଚିକିତ୍ସକ ସୂର୍ଯ୍ୟ ପ୍ରକାଶ ଚୌଧୁରୀ ସାର୍, ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ। ତେବେ ପୁରା ଦେଶରେ ଯଦି କହିବା କରୋନା ମହାମୁକାବିଲା ପାଇଁ ଆମର ଲଢ଼େଇ, ଆମର ପ୍ରସ୍ତୁତି କୋଉଠି ନା କୋଉଠି ଜାରି ରହିଛି। ଏହି କ୍ରମରେ ସାରା ଦେଶରେ ଆଜି କୋଭିଡ ପ୍ରସ୍ତୁତି ନେଇ ମକ୍ ଡ୍ରିଲ୍ କରାଯିବା ନେଇ ମଧ୍ୟ ସୂଚନା ରହିଛି। ଯଦି ସଂକ୍ରମଣ ବଢ଼େ ତେବେ ସମ୍ଭାବ୍ୟ ସ୍ଥିତିର କିଭଳି ମୁକାବିଲା କରାଯିବ ଏନେଇ ଏଥିରେ ଆକଳନ କରାଯିବ। ଏହି ମକ୍ ଡ୍ରିଲ୍ରେ ହସ୍ପିଟାଲ ବେଡ୍, କର୍ମଚାରୀ, ମହଜୁଦ ଔଷଧ, ଅକ୍ସିଜେନ୍ ସିଲିଣ୍ଡର ଏସବୁ ବିଷୟ ଉପରେ ଅନୁଧ୍ୟାନ କରାଯିବ ବୋଲି ଜଣାପଡ଼ିଛି। ତେବେ ଦେଶରେ ସୋମବାର 196 ନୂଆ ସଂକ୍ରମିତ ଚିହ୍ନଟ ମଧ୍ୟ ହୋଇସାରିଛନ୍ତି। ଏବେ ଦେଶରେ ଆକ୍ଟିଭ କେସ୍ ବା ସକ୍ରିୟ ସଂକ୍ରମିତଙ୍କ ସଂଖ୍ୟା ପାଖାପାଖି 3428 ରହିଛି। BF.7 ସବ୍ ଭାରିଆଣ୍ଟ ଏବେ ଚୀନରେ ତାଣ୍ଡବ ରଚି ଚାଲିଛି। ସେଠାରେ ଦୈନିକ ସଂକ୍ରମଣ ସବୁ ରେକର୍ଡ ଭାଙ୍ଗି ସାରିଲାଣି। କେନ୍ଦ୍ରମନ୍ତ୍ରୀ ମନସୁଖ ମାଣ୍ଡଭିୟ କହିସାରିଛନ୍ତି ଯେ ଚୀନ, ଜାପାନ, ଦକ୍ଷିଣ କୋରିଆ, ହଂକଂ ଓ ଥାଇଲାଣ୍ଡରୁ ଆସୁଥିବା ଯାତ୍ରୀମାନଙ୍କ RT-PCR test ବାଧ୍ୟତାମୂଳକ। ଅନ୍ୟପଟେ ବୁଷ୍ଟର ଡୋଜ୍ ଉପରେ ଗୁରୁତ୍ୱ ଦିଆଯାଉଛି। ଯଦି ଦେଖିବା ଆଜିଠୁ ନାଜାଲ ଭ୍ୟାକ୍ସିନ୍ ମଧ୍ୟ ବୟସ୍କଙ୍କ ପାଇଁ ଆରମ୍ଭ ହୋଇସାରିଛି। ତେବେ ତମାମକୁ ନେଇ ଆମର ଆଲୋଚନା ଯାହା ବର୍ତ୍ତମାନ ଜାରି ରହିଛି, କରୋନା ପାଇଁ ବର୍ତ୍ତମାନ ଲଢ଼େଇ ଆମର ଜାରି ରହିଛି, କାରଣ ନିଡ୍ ଅଫ୍ the hour ଏହା ହିଁ କହୁଛି ଯେ କୋଉଠି ନା କୋଉଠି ଆମକୁ ବ୍ୟକ୍ତି ବିଶେଷ ସ୍ତରରେ କୋଭିଡ ପ୍ରୋଟୋକଲ ବିହେଭିୟରକୁ, କୋଭିଡ ଆପ୍ରୋପ୍ରିଏଟ୍ ବିହେଭିୟରକୁ, କୋଉଠି ନା କୋଉଠି କୋଭିଡ ପ୍ରୋଟୋକଲ ସବୁ ଯାହା ଅଛି ତାକୁ ପୁଣି ଥରେ ଅନୁପାଳନ କରିବାର ସମୟ ଆସିଯାଇଛି। ଏନେଇ ଅଧିକ ଆଲୋଚନା କରିବା ଆମ ସହିତ ଯୋଡ଼ି ହୋଇଛନ୍ତି, ମୋ ସହଯୋଗୀ ଯୋଡ଼ି ହୋଇଛନ୍ତି ନ୍ୟୁଜ୍ ରୁମ୍ରୁ ଦିଲ୍ଲୀପ ସାହୁ। ଦିଲ୍ଲୀପ, ଆଜି ପୁରା ଦେଶରେ ମକଡ୍ରିଲ୍ କରାଯାଉଛି। କରୋନାର ବର୍ତ୍ତମାନ ସ୍ଥିତି କ'ଣ ରହିଛି, ମକଡ୍ରିଲ୍ ମାଧ୍ୟମରେ ଏହାର ଏକ ପ୍ରକାର ସମୀକ୍ଷା କରାଯିବ। ଯଦି ଦେଖିବା ଦେଶରେ ବର୍ତ୍ତମାନ କରୋନା ସ୍ଥିତି କ'ଣ ରହିଛି, ତାପରେ ରାଜ୍ୟ ସ୍ଥିତିକୁ ଆସିବା। ଦିଲ୍ଲୀପ।
ଦେଖନ୍ତୁ, ଯଦି ଦେଖିବା ଆମେ କହିବା ଯଦି ପାଖାପାଖି ଅଛନ୍ତି ଦେଶରେ କେଉଁଠି ନା କେଉଁଠି ହୁଏତ ଯଦି ଦେଖିବା ପୂର୍ବ ବର୍ଷ ଅପେକ୍ଷା କେଉଁଠି ନା କେଉଁଠି ସ୍ଥିତି ବହୁତ ଭଲ ଅଛି ନିହାତି କହିପାରିବା। ପାଖାପାଖି କହିବା ଯେ 18 ଲକ୍ଷ ପାଖାପାଖି ଆକ୍ଟିଭ୍ କେସ୍ ଅଛନ୍ତି, କିନ୍ତୁ ସେଇ ଯେ ଥିଲେ ଆକ୍ଟିଭ୍ କେସ୍ରୁ ପାଖାପାଖି ଏବେ 3000 ସମଥିଙ୍ଗ କେସ୍ ଆକ୍ଟିଭ୍ ଅଛନ୍ତି। ତା ଭିତରୁ କହିବା ଆମେ ଓଡ଼ିଶା ଯଦି କଥା କହିବା ଚାହିଁବି ଆପଣଙ୍କୁ ପାଖାପାଖି 900 ମାତ୍ରା ଆକ୍ଟିଭ୍ କେସ୍ ଅଛନ୍ତି, ଯେଉଁଟାକି କେଉଁଠି ସାମାନ୍ୟ କଥା କହିପାରିବା ଆମେ। ନିହାତି ଯଦି ବଡ଼ କଥା ଉଠୁଛି, ଦେଖନ୍ତୁ ଯଦି କହିବାକୁ ଚାହିଁବି ଆପଣଙ୍କୁ ମୁଁ ରିକଭର ହେଇଛନ୍ତି 13,026, 13,26,915 ଜଣ, ସେଥିରୁ ଡେଥ୍ ହେଇଛି 9204 ଜଣ। ଏଇଟା ମୁଁ ପ୍ରିଭିୟସ୍ କଥା କହୁଛି, କିନ୍ତୁ ଏବେ ଯେଉଁ କରେଣ୍ଟ କଥା କହିବାକୁ ଚାହିଁବି ଆପଣ ଦେଖନ୍ତୁ, ଯଦି ମୁଁ 7 ଦିନ ଆଗକୁ ଏଭାରେଜ ଦେବି ପାଖାପାଖି ଓଡ଼ିଶା କଥା ଯଦି କହିବାକୁ ଚାହିଁବି ଦେଖନ୍ତୁ ପାଖାପାଖି କେଉଁ ଦିନ ଗୋଟେ, କେଉଁ ଦିନ ଦୁଇଟା, କେଉଁ ଦିନ ଚାରିଟା, ମ୍ୟାକ୍ସିମମ୍ ଟୁ ମ୍ୟାକ୍ସିମମ୍ ଚାରିଟା କୋଭିଡ଼ ଓଡ଼ିଶା। ଠିକ୍ ସେହିପରି ଯଦି ଦେଶ କଥା ଯିବା ଆମେ କେଉଁଠି ନା କେଉଁଠି ଦେଶ ଭିତରେ ଆଭରେଜ ଯଦି ନେବାକୁ ଚାହିଁବି ପାଖାପାଖି 17ରୁ 18% ଆଭରେଜ ମାନେ ପ୍ରତିଶତ ଯେଉଁଟାକି କୋଭିଡ଼ ଆଙ୍କର ସଂକ୍ରମଣ ଅଛନ୍ତି ଏବେ ଦେଶରେ। ତ ତାକୁ ନିଜେ ତର୍ଜମା କରାଯାଏ ଦେଖନ୍ତୁ ନିହାତି କହିପାରିବା ଆମେ ଯେଉଁ ଆଜି କେନ୍ଦ୍ର ସ୍ୱାସ୍ଥ୍ୟମନ୍ତ୍ରୀ କଥା କୁହନ୍ତୁ, ମୋଦି କଥା କୁହନ୍ତୁ, ନବୀନ କଥା କୁହନ୍ତୁ, କେଉଁଠି ନା ଗୋଟେ ପ୍ରକାର ତତ୍ପରତା ଦେଖାଦେଇଛି, ଯାହାକୁ ନେଇକି ସିଧାସଳଖ ଆଜି ଗୋଟେ ବୈଠକ ଡକାହେଇଥିଲା। କେନ୍ଦ୍ର ଓ ରାଜ୍ୟ ବୈଠକ ଆରମ୍ଭ ହେବ 4:30 4ଟା ଭିତରେ, ଯେଉଁଥିରେ କି ଆଲୋଚନା କରାହେବ ଯେଉଁ ମକଡ୍ରିଲ୍ କଥା କହୁଛନ୍ତି ଆପଣ, ଯେମିତି କହୁଥିଲେ ଟିକେ ଆଗରୁ ମକଡ୍ରିଲ୍ କଥା, କେମିତି ମକଡ୍ରିଲ୍ରେ ସମସ୍ତ ସମାଧାନ କରାଯିବ। ତା ସହିତ ଦେଖନ୍ତୁ ଯଦି ମୁଁ କହିବାକୁ ଚାହିଁବି ଓଡ଼ିଶାରେ ଯେଉଁ ଅଛି କୋଭିଡ଼ ହସ୍ପିଟାଲ ପାଖାପାଖି ଅଛି 57ଟା ହସ୍ପିଟାଲ, ତା ସହିତ ନମ୍ବର ବେଡ଼୍ ଅଛି 6673ଟା ବେଡ଼୍ ଅଛି, ଆଉ ଆଇସିୟୁ ବେଡ଼୍ ଅଛି 2544ଟା ବେଡ଼୍ ଅଛି। ଏଇ ଯେଉଁ ସବୁ ବେଡ଼୍ ସବୁ ରହିଲା, ଯେଉଁ ଆଇସିୟୁ ବେଡ଼୍ କଥା କୁହନ୍ତୁ, ଯେଉଁ ହସ୍ପିଟାଲ କଥା, ତାକୁ କେମିତି ତର୍ଜମା କରାଯିବ, ସମସ୍ତେ ଆକ୍ଟିଭ୍ ଅଛନ୍ତି ନା ନାହିଁ, ଯେଉଁମାନେ ଆକ୍ଟିଭ୍ ଅଛନ୍ତି ତାକୁ କେମିତି ସଜାଗ କରାଯିବ। ତା ସହିତ ଯେଉଁ ଅଛନ୍ତି କୋଭିଡ଼ ୱାରିୟର, ଯେଉଁ ସ୍ୱାସ୍ଥ୍ୟକର୍ମୀ କଥା କୁହନ୍ତୁ, ପାରାମେଡ଼ିକାଲ ଷ୍ଟାଫ୍ କଥା କୁହନ୍ତୁ, ଷ୍ଟାଫ୍ ନର୍ସ କଥା କୁହନ୍ତୁ, ଯେଉଁ ସବୁ ଥିଲେ ଆଗରୁ ନିହାତି ଦେଖିଥିବେ 19 ବର୍ଷ କଥା କୁହନ୍ତୁ, 20 ବର୍ଷ କଥା କୁହନ୍ତୁ, 21 ବର୍ଷ କଥା କୁହନ୍ତୁ, ଯେଉଁ ସବୁ ରୋଗୀଙ୍କ ସେବା କରୁଥିଲେ ସେମାନଙ୍କୁ କେମିତି ଆକ୍ଟିଭ୍ ଅଛନ୍ତି ତାକୁ ନେଇ ମଧ୍ୟ ଗୋଟେ ପ୍ରକାର ତର୍ଜମା କରାଯିବ ଆଜିକି ଡେଟ୍ ନିହାତି କହିପାରିବା ଆମେ। ତ ଗୋଟେ ପ୍ରକାର କହିପାରିବା କି ଦେଶ ଓ ରାଜ୍ୟ ଭିତରେ ଗୋଟେ ସମୀକ୍ଷା ହେବ, ସମୀକ୍ଷା ଭିତରେ ସିଧାସଳଖ ଗୋଟେ ପ୍ରକାର କହିପାରିବା କି ଆଗାମୀ ଦିନମାନଙ୍କରେ କେମିତି କୋଭିଡ଼କୁ ମୁକାବିଲା କରାଯିବ ସେ ନେଇ ଗୋଟେ ସମୀକ୍ଷା କରିଯିବ, ନିହାତି ସୂଚନା ମିଳୁଛି ଆଜି। ଭାଗ୍ୟଲକ୍ଷ୍ମୀ।
ନିହାତି ଭାବେ। ତେବେ ପୂର୍ବରୁ ମଧ୍ୟ କେନ୍ଦ୍ର ତରଫରୁ ସବୁ ରାଜ୍ୟମାନଙ୍କୁ ଯେଭଳି ଭାବରେ ନିର୍ଦ୍ଦେଶ ଦିଆଯାଇଥିଲା ଯେ ସବୁ ମେଡିକାଲରେ କୋଉଠି ନା କୋଉଠି ଅକ୍ସିଜେନ ଠିକ୍ ଅଛି ନା ନାହିଁ, ଭେଣ୍ଟିଲେଟର ଠିକ୍ ଅଛି ନା ନାହିଁ, ସେ ସବୁର ତଦାରଖ କରିବା ପାଇଁ ମଧ୍ୟ ଏକ ପ୍ରକାର ସବୁ ରାଜ୍ୟମାନଙ୍କୁ, ସବୁ ଷ୍ଟେଟ୍ମାନଙ୍କୁ କୋଉଠି ନା କୋଉଠି କେନ୍ଦ୍ର ତରଫରୁ ନିର୍ଦ୍ଦେଶ ରହିଥିଲା। ତେବେ ବର୍ତ୍ତମାନ ମଧ୍ୟ ଯେଉଁ ନିଡ୍ ଅଫ୍ the hour କହୁଛି ଆମକୁ କୋଭିଡ ଆପ୍ରୋପ୍ରିଏଟ୍ ବିହେଭିୟରକୁ କୋଉଠି ନା କୋଉଠି ଅଧିକ ମାତ୍ରାରେ ଫଲୋ କରିବାର ସମୟ ଆସିଯାଇଛି। ସେଇଭଳି ଭାବରେ ଭିତ୍ତିଭୂମି କଥା ଯଦି କହିବା, ମେଡିକାଲ ଲେବୁଲରେ ଯଦି କହିବା, ରାଜ୍ୟରେ ଆମର ଭିତ୍ତିଭୂମି କେତେ ଷ୍ଟ୍ରଙ୍ଗ ରହିଛି, କେତେ ସୁଦୃଢ଼ ରହିଛି, ଏଭଳି BF7 ଭଳି ସବ୍ ଭାରିଆଣ୍ଟ ଯେଉଁ କୁହାଯାଉଛି ଓମିକ୍ରନର, ତାକୁ ମୁକାବିଲା କରିବାକୁ, କାରଣ BF7 ଯେ କେତେ ସାଂଘାତିକ ହୋଇପାରେ ତାର ସଦ୍ୟ ନମୁନା ଆମେ ଚୀନର ଭୟାବହତାକୁ ଦେଖିପାରି ନିହାତି ଭାବରେ ଅନୁମାନ ମଧ୍ୟ କରିପାରୁଛନ୍ତି। ତେବେ ଆମ ରାଜ୍ୟ କଥା କହିବା, ଆମ ରାଜ୍ୟରେ ଭିତ୍ତିଭୂମି କେତେ ସୁଦୃଢ଼ ରହିଛି, ଆପଣ କ'ଣ ଅନୁମାନ କରୁଛନ୍ତି, ବର୍ତ୍ତମାନ କ'ଣ ସବୁ ତାଜା ତଥ୍ୟ ଆସୁଛି?
ଦେଖନ୍ତୁ, ଯଦି କହିବା ଆମେ ଯେଉଁ ଦେଶ ଉପରେ ଏବେ ଟୋଟାଲି ଫୋକସ୍ ସବୁ ରାଜ୍ୟକୁ ଫୋକସ୍ କରାଯାଇଛି, ଯେମିତି କହିବା ଏବେ କେନ୍ଦ୍ର ସ୍ୱାସ୍ଥ୍ୟ ସିଧାସଳଖ କହିଛନ୍ତି କି ଯେଉଁ ଦେଶମାନଙ୍କ ଯେଉଁ ରାଜ୍ୟମାନଙ୍କର ଅଛି ସେ ସ୍ଥିତି କ'ଣ ରହିଛି ଭିତ୍ତିଭୂମି ନେଇକି ଗୋଟେ ପ୍ରକାର କହିବା ଏବେ 4ଟାରେ ସମୀକ୍ଷା ବୈଠକ ଡାକିଛନ୍ତି ମୁଖ୍ୟମନ୍ତ୍ରୀ। ସେଇ ବୈଠକରେ ପାଖାପାଖି ଯେଉଁ କହିବା ସ୍ୱାସ୍ଥ୍ୟମନ୍ତ୍ରୀ କଥା କୁହନ୍ତୁ, ସ୍ୱାସ୍ଥ୍ୟ ସଚିବ କଥା କୁହନ୍ତୁ, ସ୍ୱାସ୍ଥ୍ୟ ବିଭାଗର ବରିଷ୍ଠ ଅଧିକାରୀମାନେ ବୈଠକ ରହିବେ, ତା ସହିତ ସମସ୍ତ ଜିଲ୍ଲାପାଳ ରହିବେ ଓ ସମସ୍ତ ମୁଖ୍ୟ ଚିକିତ୍ସା ଅଧିକାରୀଙ୍କ ସମେତ ମେଡ଼ିକାଲ କଲେଜ ବରିଷ୍ଠ ନେତା ସବୁ ରହିବେ। ଯେଉଁଥିରେ କହିବା ସିଧାସଳଖ କହିପାରିବା କି ଆମେ ଯେଉଁ ସମୀକ୍ଷା ବୈଠକଟା ହେବ, ଯେଉଁ କରୋନାକୁ ପରିସ୍ଥିତି ନେଇକି କେମିତି ସମୀକ୍ଷା କରାଯିବ, କେମିତି ତାକୁ BF7 variant କେମିତି ସମାଧାନ କରାଯିବ, ସେ ନେଇ ସିଧାସଳଖ ତା ଆଲୋଚନା କରାଯିବ। ଗୋଟେ ଜିନିଷ ଦେଖନ୍ତୁ, ଯେତେବେଳେ ଓଡ଼ିଶାରେ ପାଖାପାଖି 57ଟା ମେଡ଼ିକାଲ ଅଛି, କୋଭିଡ଼ ମେଡ଼ିକାଲ ଅଛି, ସେଇ ଭିତରେ କୋଭିଡ଼ ମେଡ଼ିକାଲ ଭିତରେ ଅକ୍ସିଜେନ୍ ଆଭେଲେବୁଲ୍ ଅଛି ନା ନାହିଁ, ଭେଣ୍ଟିଲେଟର ଆଭେଲେବୁଲ୍ ଅଛି ନା ନାହିଁ, ଷ୍ଟାଫ୍ ଆଭେଲେବୁଲ୍ ଅଛନ୍ତି ନା ନାହିଁ, ସେପରି ପାରାମେଡ଼ିକାଲ ଷ୍ଟାଫ୍ କେତେ ନିୟୋଜିତ କରାଯିବ, ସେ ସିଧାସଳଖ ସମୀକ୍ଷା ହେବ। ଏଠି ଗୋଟେ ଜିନିଷ ଲକ୍ଷ୍ୟ କରିପାରୁଥିବେ, ଯେତେବେଳେ ନବୀନ ପଟ୍ଟନାୟକ ସିଧାସଳଖ କହିଛନ୍ତି କି ଦେଖନ୍ତୁ ଯଦି ଆମେ ପ୍ରିଭିୟସ୍ ଇୟର୍ ମାନଙ୍କୁ ଯିବା, 19 କଥା କୁହନ୍ତୁ, 2 ବର୍ଷ 2020 କଥା କୁହନ୍ତୁ, 21 କଥା କୁହନ୍ତୁ, କେଉଁଠି ନା କେଉଁଠି ଓଡ଼ିଶାର ବହୁତ ଭଲ ସଫଳତା ପାଇଛି କୋଭିଡ଼ ଉପରେ। ତ ତାକୁ ନେଇକି ଗୋଟେ ପ୍ରକାର ତତ୍ପରତା ଦେଖାଦେଇଛି ଏଇ ବର୍ଷ ଏଇଥିରେ BF7 ଭେରିଏଣ୍ଟକୁ ନେଇକି। ଦେଖନ୍ତୁ ଯଦି କହିବା ଯେତେବେଳେ ପାଖାପାଖି 6663ଟା ବେଡ଼୍ ରହିଛି କୋଭିଡ଼ କୋଭିଡ ବେଡ୍ ରହିଛି ଅଲ୍ ଓଭର ଓଡ଼ିଶାରେ, ତାକୁ କେମିତି ପୁଣି ଏବେ ଯେଉଁ ସୂଚନା ରହୁଛି, ଯେଉଁ ଏ ବୈଠକରେ କଥା ହେଉଛି, ସେଟାକୁ କେମିତି ବଢ଼ାଯିବ, ପାଖାପାଖି ତାକୁ କୁହାଯାଉଛି 10,000 ପ୍ଲସ୍ କେମିତି ବେଡ୍ ହେବ, ସେ ନେଇ ମଧ୍ୟ ସୂଚନା ରହୁଛି। ତା ସହିତ ଗୋଟେ କଥା ଦେଖିଥିବେ ଆପଣ, ନିହାତି ଜାଣିଥିବେ, ଟ୍ରିପଲ୍ ଟିକୁ ନେଇକି ମେନଲି ଫୋକସ୍ କରାଯାଉଛି, ଯେଉଁଥିରେ କି କେମିତି ଲୋକମାନଙ୍କର ଟେଷ୍ଟିଂ ହେବ ଆଉ ଟ୍ରାକିଂ ହେବ ଆଉ ଟ୍ରିଟମେଣ୍ଟ ହେବ, ଏଇ ତିନିଟା ମୁଖ୍ୟ ଯେଉଁ ଫୋକସ୍ କରାଯିବ। ତା ସହିତ ଯେଉଁମାନେ ବିଦେଶ ଫେରନ୍ତା ଆସୁଛନ୍ତି ଓଡ଼ିଶାକୁ, ସିଧାସଳଖ ସବୁ ଏୟାରପୋର୍ଟ ଜିନୋମ୍ ସିକ୍ୱେନ୍ସ ଟେଷ୍ଟ ହେବ, ତାପରେ ଯାଇକି ତା ଭିତରକୁ ପଶିବେ। ତା ସହିତ ଆମେ କହିବା କି ରାଜ୍ୟ ଭିତରକୁ ପଶି ପାରିବେ। ତ କୋଉଠି ନା
ନିହାତି ଭାବରେ। ତେବେ ଦିଲ୍ଲୀ, ବର୍ତ୍ତମାନ ଯେଉଁ ସୂଚନା ମଧ୍ୟ ରହିଛି ଯେ ଦେଶରେ 23 ବିଦେଶ ଫେରନ୍ତା କରୋନା ସଂକ୍ରମିତ କୁଆଡ଼େ ଚିହ୍ନଟ ହୋଇଛନ୍ତି ଆଉ ସେମାନଙ୍କର ସବୁ ନମୁନା ଯାଇଛି, ରିପୋର୍ଟ ପାଇଁ ଯାଇଛି, ଜିନୋମ୍ ସିକ୍ୱେନ୍ସିଂ ପାଇଁ ରିପୋର୍ଟ ଯାଇଛି। ତେବେ ବର୍ତ୍ତମାନ ରିପୋର୍ଟକୁ ଅପେକ୍ଷା କରାଯାଇଛି। ଆସିବା ପରେ ଯଦି ପଜିଟିଭ ରହନ୍ତି, ତା ଭିତରୁ କିଛି ବାହାରନ୍ତି, ତେବେ ଆମ ଦେଶ ପାଇଁ କେତେ ଆଲାର୍ମ ଘଣ୍ଟି ବାଜିବ?
ନିଶ୍ଚୟ ଦେଖନ୍ତୁ, ଯେଉଁ ଆପଣ ଯେଉଁ କହୁଥିଲେ 23 ଜଣ ବିଦେଶ ଫେରନ୍ତା ଅଛନ୍ତି, ସେଇ ଭିତରୁ ଜିନୋମ୍ ସିକ୍ୱେନ୍ସ ଟେଷ୍ଟ ପାଇଁ ସମସ୍ତ ରିପୋର୍ଟ ଯାଇଛି, କିନ୍ତୁ ରିପୋର୍ଟର ଏ ଯେ ରିଜଲ୍ଟ ଆସିନାହିଁ, ତ ଆମେ ତାକୁ ୱେଟ୍ କରିବା ନିହାତି ଦରକାର। କିନ୍ତୁ ଯଦି କହିବାକୁ ଚାହିଁବି, ସେ ଭିତରୁ କୋଲକାତା ଏୟାରପୋର୍ଟରୁ 2 ଜଣ, ଗୟାରେ 4 ଜଣ, ଦିଲ୍ଲୀ ଏୟାରପୋର୍ଟରୁ 4 ଜଣ, ଏମିତି ସୂଚନା ରହୁଛି। କିନ୍ତୁ ଏବେ କଥା ଉଠୁଛି, ଯେତେବେଳେ କି କହିପାରିବେ ଯେଉଁ ଆପଣ କହୁଥିଲେ କି ସତର୍କ ଘଣ୍ଟି କଥା କହୁଛନ୍ତି, ଯଦି ଏଇ କେସ୍ଟା ଆଗକୁ ବଢ଼ି ବଢ଼ି ଚାଲେ, କୋଉଠି ନା କୋଉଠି ଗୋଟେ ମାରାତ୍ମକ ସ୍ଥିତି ନିହାତି ସୃଷ୍ଟି ହେବ ଦେଶରେ। ଦେଖନ୍ତୁ, ଯଦି 23 ଜଣ ଆସିଛନ୍ତି, ତ ତାଙ୍କ ସଂସ୍ପର୍ଶ ଯଦି ଆସିଥିବେ, ପାଖାପାଖି ଡବଲ କରି ଚାଲନ୍ତୁ, ପାଖାପାଖି 60ରୁ 60 ଜଣ, ତାର ଡବଲ କି ନେଇଯିବା, କୋଉଠି ନା କୋଉଠି ଗୋଟେ ସ୍ଥିତି ଆଗକୁ ଏମିତି ଆସିବ, ଯେଉଁ ସ୍ଥିତିରେ କି ଗୋଟେ ଭୟାବହତା ସୃଷ୍ଟି ନିହାତି ହେଇପାରିବ। ତ ଦେଖନ୍ତୁ, ଯେତେବେଳେ ରିପୋର୍ଟକୁ ହୁଏତ ୱେଟ୍ କରିବା, ରିପୋର୍ଟ ଆସି ସାରିଲା ପରେ ପଜିଟିଭ୍ ୟା ନେଗେଟିଭ୍, ତାକୁ ବହୁତ ବଡ଼ ପ୍ରଶ୍ନ ଉଠୁଛି। କିନ୍ତୁ ବଡ଼ ଯଦି ପଜିଟିଭ୍ ଆସୁଛି, କୋଉଠି ନା କୋଉଠି ଗୋଟେ ପ୍ରକାର କହିପାରିବା କି BF7 variant ମଧ୍ୟ ଦେଶରେ ଗୋଟେ ପ୍ରକାର ତାଣ୍ଡବ ସୃଷ୍ଟି ଆରମ୍ଭ ହେଇଯିବ। ଯଦି BF7 variant positive ସମସ୍ତଙ୍କର ଆସୁଛି, କୋଉଠି ନା ଗୋଟେ ହେଡେକ୍ର ଚିନ୍ତା ଗୋଟେ ପ୍ରକାର, ରାଜ୍ୟ ସ୍ୱାସ୍ଥ୍ୟ କଥା କୁହନ୍ତୁ, କେନ୍ଦ୍ର କଥା କୁହନ୍ତୁ, ସମସ୍ତଙ୍କ ସ୍ୱାସ୍ଥ୍ୟ ବିଭାଗର ଗୋଟେ ପ୍ରକାର ହେଡେକ୍ର ଆରମ୍ଭ ହେଇଯିବ, ଯଦି ୟାକୁ ପଜିଟିଭ୍ ଦିଗରେ ନେଇକି ଯିବା। ତ ତା ପାଇଁ ସ୍ୱତନ୍ତ୍ର ବ୍ୟବସ୍ଥା ମଧ୍ୟ କରିଛନ୍ତି କେନ୍ଦ୍ର ସରକାର ଯେ କେମିତି ସମସ୍ତେ ଯଦି ବିଦେଶରୁ ଫେରୁଛନ୍ତି, ସେମାନେ ଆର୍ଟିଫିସିଆଲ ଟେଷ୍ଟ କରିବ, ତାପରେ ଯେ ତାଙ୍କ ରିପୋର୍ଟ ଯଦି ପଜିଟିଭ୍ ଆସେ, ସେମାନଙ୍କୁ ସ୍ୱତନ୍ତ୍ର ରଖାଯିବ କୋଭିଡ଼ ହସ୍ପିଟାଲ। ଯେଉଁମାନଙ୍କ ନେଗେଟିଭ୍ ଆସେ, ସେମାନେ ଯାଇକି ଘର ସହିତ ହୋମ୍ କ୍ୱାରେଣ୍ଟାଇନ୍ ରହିବେ, ତାପରେ 14 ଦିନ ରହିଲା ପରେ ଯେ ଘର ସହିତ ମିଶି ପାରିବେ। ଏଇ ଯେଉଁ ଯୋଜନା ରଖାଯାଇଛି ଯେ କେମିତି ସମସ୍ତେ ହୋମ୍ କ୍ୱାରେଣ୍ଟାଇନ୍ ରହିବେ, ଆଉ ସେଇ ତ ଏବେ ବଡ଼ କଥା ଉଠୁଛି, ଲୋକମାନେ ତାକୁ କେତେ ମାନୁଛନ୍ତି। ଯେ ଲୋକମାନେ ତାକୁ ପ୍ରପରଲି ନ ମାନିବେ, ଲୋକ ତାକୁ ଯେ ହୋ ହଲ୍ଲା ମିଶିବେ, ପୁଣି ଜନଗହଳି ରଖିବେ, କୋଉଠି ନା କୋଉଠି ବଡ଼ ବିପଦ ନିହାତି ସୃଷ୍ଟି ହେବ ଆମ ପାଇଁ, ଯେଉଁଟା ଆମେ କହିପାରିବା ଆଗାମୀ ଦିନରେ।
ନିହାତି ଭାବରେ ଦିଲ୍ଲୀପ, କୋଉଠି ନା କୋଉଠି ଜାତୀୟ ସ୍ତରରେ, ରାଜ୍ୟ ସ୍ତରରେ ବାରମ୍ବାର ସମୀକ୍ଷା ବୈଠକ ବସୁଛି। କରୋନା ସ୍ଥିତିର ଆମେ କିଭଳି ଭାବରେ ମହାମୁକାବିଲାରେ ଆମେ ନିଜକୁ ଲଢ଼େଇରେ ସାମିଲ କରିପାରିବା। ତା ସହିତ ଇତିମଧ୍ୟରେ ଏକ ଶୁଭ ସୂଚନା ଆସିଛି ଯେ ଆଜିଠୁ ବୟସ୍କ ବ୍ୟକ୍ତିମାନେ ଯେଉଁମାନେ ଅଛନ୍ତି, ସେମାନଙ୍କ ପାଇଁ ନାଜାଲ ଭ୍ୟାକ୍ସିନର ମଧ୍ୟ ଆରମ୍ଭ ହୋଇସାରିଛି। ଏହା ମଧ୍ୟ କହିବା, ପୂର୍ବରୁ ଯେଉଁ ଲହର ଆମେ ତିନୋଟି ଫେସ୍ କରିସାରିଛନ୍ତି, ସେଥିରେ ମଧ୍ୟ କୋଉଠି ନା କୋଉଠି ଆମକୁ ଯଦି ଅମୋଘ ଅସ୍ତ୍ର ହେଇଥିଲା ଆମ ହାତରେ, ତାହା ଥିଲା ଆମ କିଭଳି ଭାବରେ କୋଭିଡ ଆପ୍ରୋପ୍ରିଏଟ୍ ବିହେଭିୟରକୁ ଅନୁପାଳନ କରିବା ସହ ଟୀକାକରଣରେ ଯଥାଶୀଘ୍ର ସାମିଲ ହେବା। ବର୍ତ୍ତମାନ ନାଜାଲ ଭ୍ୟାକ୍ସିନ ମଧ୍ୟ ଆସିଯାଇଛି, ତାକୁ ମଧ୍ୟ କୋଉଠି ନା କୋଉଠି ଅନୁମତି ମିଳିସାରିଛି। ପୂର୍ବରୁ ବୁଷ୍ଟର ଡୋଜ୍ କଥା କହିବା, ମାତ୍ର ଦେଶରେ ଯଦି ଦେଖିବା ମାତ୍ର 27% ଲୋକ ବୁଷ୍ଟର ଡୋଜ୍ ନେଇଛନ୍ତି। ବର୍ତ୍ତମାନ ନାଜାଲ ଭ୍ୟାକ୍ସିନ ଆସିଲାଣି। ଇତିମଧ୍ୟରେ ଯଦି ଦେଖିବା, କିଛି ସମୟ ପୂର୍ବରୁ ଆମେ ଡକ୍ଟରଙ୍କ ସହିତ ମଧ୍ୟ କଥା ହେଉଥିଲେ, ସୂର୍ଯ୍ୟପ୍ରକାଶ ଚୌଧୁରୀ ଯିଏ ଅଛନ୍ତି ବରିଷ୍ଠ ଚିକିତ୍ସକ, ସେ ମଧ୍ୟ କହୁଥିଲେ ଯେ ପରବର୍ତ୍ତୀ ମୁହୂର୍ତ୍ତରେ, ପରବର୍ତ୍ତୀ ସମୟରେ କୋଉଠି ନା କୋଉଠି ଏହି ନାଜାଲ ଭ୍ୟାକ୍ସିନ ଅନ୍ୟ ବୟସ ବର୍ଗଙ୍କ ପାଇଁ ମଧ୍ୟ ଉପଲବ୍ଧ କରାଯାଇପାରିବ। ନିହାତି ଭାବରେ 18 ବର୍ଷଠୁ ତଦୁର୍ଦ୍ଧ୍ୱ ବ୍ୟକ୍ତିମାନେ ଯେଉଁମାନେ ଅଛନ୍ତି, ସେମାନେ ସମସ୍ତେ ନାଜାଲ ଭ୍ୟାକ୍ସିନ ମଧ୍ୟ ନେଇପାରିବେ। ତେବେ ଆମେ ଇତିମଧ୍ୟରେ ଏକ ଆଶା ରଖିବା ଯେ ନିହାତି ଭାବରେ ଏହି ନାଜାଲ ଭ୍ୟାକ୍ସିନ ଆସିବା ପରେ ଆମକୁ ମଧ୍ୟ ସେତିକି ଆମ ଇମ୍ୟୁନିଟି ମଧ୍ୟ ଷ୍ଟ୍ରଙ୍ଗ ହୋଇପାରିବ, ଯଦ୍ୱାରା ଆମେ BF7 ଭଳି ଭୟାନକ ଭ୍ୟାରିଆଣ୍ଟ ସହିତ ମଧ୍ୟ ମୁକାବିଲା କରିପାରିବା।
ନିଶ୍ଚୟ ଦେଖନ୍ତୁ, କହିବା ଚାହିଁବି, ଆପଣ କହିବା ଚାହିଁବି, ଆଜି ଦେଖନ୍ତୁ ଅନ୍ତର୍ଜାତୀୟ ମହାମାରୀ ମୁକାବିଲା ଦିବସ। ଏଇ ଦିବସରେ ମୁଖ୍ୟମନ୍ତ୍ରୀ ସିଧାସଳଖ ଡିକ୍ଲେୟାର କରିଛନ୍ତି କି ସମସ୍ତ ଘରେ ଗୋଟେ ଯୋଦ୍ଧା ବାହାରନ୍ତୁ। ଆଉ ସେ ବଡ଼ କଥା କହିଛନ୍ତି କି ଯେମିତି ଦେଖନ୍ତୁ, ଯେଉଁ ଆପଣ କହୁଥିଲେ କୋଭିଡ ଡୋଜ୍ କଥା, ପ୍ରଥମ ଫାର୍ଷ୍ଟ ଡୋଜ୍ 76%, ସେକେଣ୍ଡ ଡୋଜ୍ 64% ଏବଂ ବୁଷ୍ଟର ନେଲେ 41%। ଏଇ ଯେଉଁ ପରସେଣ୍ଟେଜ ରହିଛି, ତେବେ ପରସେଣ୍ଟ ନଜର ପକାଇବା, କୋଉଠି ନା କୋଉଠି ପ୍ରଥମ ଡୋଜ୍ ସେକେଣ୍ଡ ଡୋଜ୍ ପାଖାପାଖି 10% ବ୍ୟବଧାନ ରହିଛି।
ଆଜ୍ଞା।
କିନ୍ତୁ ଯଦି ଦେଖିବା ବୁଷ୍ଟର ଡୋଜ୍ କଥା, କୋଉଠି ନା କୋଉଠି ପାଖାପାଖି ରଖିବା ଆମେ 20 ଟୁ 30% ବ୍ୟବଧାନ ରହିଛି, ଯେଉଁଠି ସିଧାସଳଖ କହିବା ଗୋଟେ କହିପାରିବା କି କୋଉଠି ନା କୋଉଠି ଲୋକମାନଙ୍କର ବିଶ୍ୱାସ ତୁଟି ଯାଇଛି କି ଏହା ଉପରେ। ସେଥିପାଇଁ ଦେଖନ୍ତୁ, ଏବେ ଯେଉଁ ନଜାଲ ଡ୍ରପ୍ କଥା କହୁଛନ୍ତି, ନଜାଲ ଭ୍ୟାକ୍ସିନ୍ କଥା ଆପଣ କହୁଥିଲେ, ଦେଖନ୍ତୁ ଯେ ନଜାଲ ଭ୍ୟାକ୍ସିନ୍ ଆସିଛି ଓଡ଼ିଶା, ହୁଏତ ଏଇଟା କହିବା ଇଣ୍ଡିଆନ୍ ମେଡ୍, ତାକୁ ଆଜି ଲଞ୍ଚ କରାହେଇଛି ଇଣ୍ଡିଆରେ। ଯେମିତି ସିଧାସଳଖ ଲୋକେ ତାକୁ, ଯେଉଁମାନେ ବୟସ୍କ ଲୋକମାନେ, ଯେଉଁମାନେ 18+ ତାକୁ ସିଧାସଳଖ ସେମାନେ ବ୍ୟବହାର କରିପାରିବେ। ଯେମିତି କହୁଥିଲେ ସବୁ ଇଞ୍ଜେକ୍ସନ୍ ନିଆଯାଉଥିଲା ଭ୍ୟାକ୍ସିନ୍ ସବୁ, ଇଞ୍ଜେକ୍ସନ୍ ଭ୍ୟାକ୍ସିନ୍ ନ ନେଇକି ସିଧାସଳଖ ନାକରେ ସ୍ପ୍ରେ କରିକି ଭ୍ୟାକ୍ସିନ୍ଟା ନେଇପାରିବେ, ଯେଉଁଟାକି ଗୋଟେ ପ୍ରକାର କହିପାରିବେ କି ଆମେ ସମସ୍ତେ ଆମେ ଗୋଟେ ଭଲ ଖବର, ନିହାତି ଖୁସି ଖବର କହିପାରିବା। ଯଦି ଏଇ ଭ୍ୟାକ୍ସିନ୍ କଥା କହୁଛନ୍ତି, ଦେଖନ୍ତୁ, ଯଦି ମୁଁ ଆଜି ଯିବା ନବୀନ ପଟ୍ଟନାୟକ ସମୀକ୍ଷା ବୈଠକରେ ନଜର ପକାଇବା, କହିବେ ଆପଣଙ୍କୁ, ତେବେ ସମୀକ୍ଷା ବୈଠକରେ ସିଧାସଳଖ ଫୋକସ୍ କରାଯାଇଛି ବେସିକାଲି ଯେଉଁ କୋଭିଡ ଡୋଜ୍ ଉପରେ। ଦେଖନ୍ତୁ, ସେ ପ୍ରଥମ ଡୋଜ୍ କଥା କୁହନ୍ତୁ, ସେକେଣ୍ଡ ଡୋଜ୍ କଥା କୁହନ୍ତୁ, ବୁଷ୍ଟର ଡୋଜ୍ କଥା କୁହନ୍ତୁ, ସିଧାସଳଖ ସେ କହୁଛନ୍ତି କେମିତି ହର ଘର ଯୋଜନାରେ ଅଙ୍ଗନବାଡ଼ି କଥା କୁହନ୍ତୁ, ଆଶାବାଡ଼ି କଥା କୁହନ୍ତୁ କି ଆଶା କର୍ମୀ କଥା କୁହନ୍ତୁ, ତା ସହିତ ସ୍ୱାସ୍ଥ୍ୟକର୍ମୀ ଯେତେ ସବୁ ରହୁଛନ୍ତି, ସେମାନେ ସମସ୍ତେ ଘର ଘର ସମସ୍ତେ ଯିବେ, ଘରକୁ ଯାଇକି ସିଧାସଳଖ ସଚେତନ କରିବେ। ତା ସହିତ ଯେଉଁ ବୟସ୍କମାନେ ନେଇନାହାନ୍ତି ଡୋଜ୍, ତା ସହିତ ଯେଉଁ ଅଛନ୍ତି ଛୋଟ ଛୁଆମାନେ ଡୋଜ୍ ନେଇ, ତାକୁ ସିଧାସଳଖ ଡୋଜ୍ର ବ୍ୟବଧାନ ମଧ୍ୟ କରାଯାଇଛି। ଦେଖନ୍ତୁ, ଆଉ ବଡ଼ ପ୍ରଶ୍ନ ଉଠୁଛି ତ ବୟସ୍କ ଲୋକ ସବୁ ଅଛନ୍ତି ଯେଉଁମାନେ ପାଖାପାଖି 60+ ଏବଭ୍ ରହୁଛନ୍ତି, ସେମାନେ ଡୋଜ୍ ନେବାକୁ ଗୋଟେ ପ୍ରକାର ଆଗ୍ରହ ସୃଷ୍ଟି କରୁନାହାନ୍ତି, ଯାହାକି ଗୋଟେ ପ୍ରକାର ବଡ଼ ମୁଣ୍ଡ ବିନ୍ଧାର କାରଣ ହେଲାଣି ଏବେ ରାଜ୍ୟ ପାଇଁ। ଯଦି ଏଇ ବୟସ୍କ ଲୋକମାନେ ଡୋଜ୍କୁ ସମସ୍ତେ ପ୍ରପରଲି ନେବେ, ତା ହୁଏତ କେଉଁଠି ନା କେଉଁଠି ଗୋଟେ ପ୍ରକାର ଆମେ କହିପାରିବା, ଯେମିତି ଏବେ ସୂର୍ଯ୍ୟପ୍ରକାଶ ଚୌଧୁରୀ କହୁଥିଲେ କି ପାଖାପାଖି ଯେଉଁ 61 41%କୁ 90% ନେଇକି ଯିବା, କେଉଁଠି ନା କେଉଁଠି ଗୋଟେ ପ୍ରକାର ଆମେ ମହାମାରୀ ମୁକାବିଲା ନିହାତି ପାଇ ସୁରକ୍ଷା ପାଇପାରିବା। ତ ଏଠି ପ୍ରଶ୍ନ ଉଠୁଛି, ଯେତେବେଳେ ମହାମାରୀ ଯୋଜନାକୁ ନେଇକି ବାରମ୍ବାର ଡୋଜ୍ ନିର୍ମାଣ କରାଯାଉଛି, ଆପଣ ନିହାତି ଜାଣିଥିବେ 2 ଦିନ ଆଗରୁ ସିଧାସଳଖ ହୁଏତ ଯେଉଁ ନବୀନ ପଟ୍ଟନାୟକ କେନ୍ଦ୍ର ସରକାର ଲେଖିଛନ୍ତି ଚିଠି ଯେ ଆମ ପାଖରେ ମହଜୁଦ ବୁଷ୍ଟର ଡୋଜ୍ ନାହିଁ, ତ ଆମ ପାଖାପାଖି 30-40% ବୁଷ୍ଟର ଡୋଜ୍ ମାଗଣା ଦିଅନ୍ତୁ, ତେବେ ଯାଇକି ଆମେ ମାଗଣା ଡୋଜ୍ ଦେଇପାରିବୁ ରାଜ୍ୟବାସୀଙ୍କୁ। ଏଇଟା ବଡ଼ ପ୍ରଶ୍ନ ସବୁ ସୃଷ୍ଟି କରୁଛି, ବହୁତ ଖୁସି ଖବର ମଧ୍ୟ। ଯଦି ଏଇ ଯୋଜନାକୁ କେଉଁଠି ନା କେଉଁଠି ସଠିକ୍ ଭାବରେ ତୁଳନା କରାଯାଏ କି ତର୍ଜମା କରାଯାଏ, କେଉଁଠି ନା କେଉଁଠି ଗୋଟେ ପ୍ରକାର ଦେଖିବା କି ଆଗାମୀ ଦିନମାନଙ୍କରେ ଡୋଜ୍ର ଅଭାବ ରହିବ ନାହିଁ।
ନିହାତି। ତେବେ ଦିଲ୍ଲୀପ, ଆଗକୁ କୋଉଠି ନା କୋଉଠି ନ୍ୟୁ ଇୟର ସେଲିବ୍ରେସନର ମାହୋଲ ମଧ୍ୟ ଜମିବ, ତା ସହିତ ହକି ବିଶ୍ୱକପ୍ ମଧ୍ୟ ଅଛି। ଏ ଯୋଉ ବଡ଼ ବଡ଼ ଚ୍ୟାଲେଞ୍ଜ ଦୁଇଟି ଅଛି, କୋଉଠି ନା କୋଉଠି ଭିଡ଼ ମଧ୍ୟ ରହିବ। ଏ ଭିଡ଼ ପରେ ଏକ ପ୍ରକାର ଆଶା ରଖିବା କିମ୍ବା ଏକ ପ୍ରକାର ଅନୁମାନ କରିହେବ କି ନିହାତି ଭାବରେ କୋଉଠି ନା କୋଉଠି ସଂକ୍ରମଣ ସ୍ଥିତି ବଢ଼ିପାରେ ଆଉ ନିକଟ ଭବିଷ୍ୟତରେ ଆମକୁ ପୁଣି ଥରେ ସେଇ ଲକଡାଉନ ସଟଡାଉନକୁ ସାମ୍ନା କରିବାର ସ୍ଥିତି, ଭୟାନକ ସ୍ଥିତିକୁ ପୁଣି ଥରେ ସମ୍ମୁଖୀନ କରିବାକୁ ପଡ଼ିବ କି? କାରଣ ଇତିମଧ୍ୟରେ କୋଉଠି ନା କୋଉଠି ଦେଶ କଥା କହିବା, ରାଜ୍ୟ କଥା କହିବା, କୋଉଠି ନା କୋଉଠି ସଚେତନତାର ଘୋର ଅଭାବ ରହିଛି। କିଭଳି ଭାବରେ ଲୋକମାନେ ଏଇ କିଛି ଦିନ ଭିତରେ କୋଉଠି ନା କୋଉଠି କୋହଳ ମନୋଭାବ ପୋଷଣ କରିସାରିଛନ୍ତି, କେବଳ କଦାପା କ୍ୱଚିତ ମାସ୍କ ପରିଧାନ କରୁଥିବାର ଦେଖିବାକୁ ମିଳୁଛି, ଯେତେବେଳେ ଅନେକ ଗାଇଡଲାଇନ୍ସ ମଧ୍ୟ ଆସିଯାଇଛି, କିନ୍ତୁ ସେ ଗାଇଡଲାଇନ୍ସକୁ ବର୍ତ୍ତମାନ ସେଭଳି ଭାବରେ କୋଉଠି ନା କୋଉଠି ଅନୁପାଳନ କରାଯାଉ ନାହିଁ ବୋଲି ମଧ୍ୟ ଏକ ପ୍ରକାର ଜଣାପଡୁଛି। ତେବେ ରାଣ୍ଡମ ଟେଷ୍ଟିଂ କରାଯାଉଛି ଏୟାରପୋର୍ଟ ମାନଙ୍କରେ, ଆଉ କିଛି ବିଶେଷ ସତର୍କତାର ଆବଶ୍ୟକତା ଆପଣ ଅନୁଭବ କରୁଛନ୍ତି କି ନାହିଁ? ଆଗକୁ ଆସୁଛି ଦୁଇ ଦୁଇଟି ଚ୍ୟାଲେଞ୍ଜ, ସେଲିବ୍ରେସନର ମାହୋଲ ମଧ୍ୟ। ଏସବୁ ସେଲିବ୍ରେସନ ମାହୋଲ ଭିତରେ କୋଉଠି ନା କୋଉଠି କୋଭିଡ ଆପ୍ରୋପ୍ରିଏଟ୍ ବିହେଭିୟର ଯାହା କୁହାଯାଉଛି, ତାହା ତ ନିହାତି ଭାବରେ ଅନୁପାଳନ କେତେ ମାତ୍ରାରେ ହେବ ତାହା ତ ବିଶେଷ ଭାବରେ ଅନୁମାନ କରିହେଉଛି। ଏସବୁ ସ୍ଥିତିରେ, ଏଭଳି ସ୍ଥିତିରେ କୋଉଠି ନା କୋଉଠି ଅଧିକ ଚ୍ୟାଲେଞ୍ଜ ହୋଇପାରେ କି ରାଜ୍ୟ ସରକାରଙ୍କ କଥା କହିବା କିମ୍ବା କେନ୍ଦ୍ର ସରକାରଙ୍କ କଥା କହିବା, ଲୋକମାନଙ୍କୁ ସଚେତନ କରାଇବାରେ ପୁଣି ଥରେ ସେଇ ଗାଇଡଲାଇନ୍ସକୁ ଲୋକଙ୍କୁ କିଭଳି ଭାବରେ ଫଲୋ କରିବାକୁ କୁହାଯିବ, ସେ ନେଇ କିଛି ବିଶେଷ ଆବଶ୍ୟକତା ରହିଛି ଦୃଷ୍ଟି ଦେବାରେ?
କେଉଁଠି କେନ୍ଦ୍ର ସ୍ୱାସ୍ଥ୍ୟ ସିଧାସଳଖ କହିଛନ୍ତି କି ନୂଆ ବର୍ଷକୁ ଆସିବେ ନୂଆ ଗାଇଡ଼ଲାଇନ୍। ତା ସହିତ ଆପଣ ନିହାତି ଜାଣିଥିବେ, ଗତକାଲି ଗଣଶିକ୍ଷା ମନ୍ତ୍ରୀ ସମୀର ଦାସ ସିଧାସଳଖ ସ୍କୁଲମାନଙ୍କରେ ମାସ୍କ ବାଧ୍ୟତାମୂଳକ ଗୋଟେ ପ୍ରକାର କରିଦିଆଯାଇଛି। ତା ସହିତ ଆଜି ଯେଉଁ ବୈଠକ ବସିବ ଏବେ 4:30ରେ କ୍ୟାବିନେଟ୍ ବୈଠକ ବସିବ, ସେଇ ବୈଠକ ସିଧାସଳଖ ଗୋଟେ ପ୍ରକାର ତର୍ଜମା କରାଯାଉଛି କି 1 ତାରିଖରୁ ସମସ୍ତଙ୍କ ପାଇଁ ମାସ୍କଟା ବାଧ୍ୟତାମୂଳକ କରାଯିବ, ସେ ରାଜ୍ୟ କଥା କୁହନ୍ତୁ କି କେନ୍ଦ୍ର କଥା କୁହନ୍ତୁ। ତ ସିଧାସଳଖ ଆମେ ଏଠି କହିପାରିବା, ଯେଉଁ କେନ୍ଦ୍ର ସରକାର କଥା କହୁଥିଲେ ଆପଣ କି ରାଜ୍ୟ ସରକାର କଥା କହୁଥିଲେ, ଯେ 1 ତାରିଖରୁ ମାସ୍କଟା ବାଧ୍ୟତାମୂଳକ କରାଯିବ, ଯଦି ଲୋକ ନ ମାନିବେ କେଉଁଠି ନା କେଉଁଠି ଗୋଟେ ପ୍ରକାର ଆମେ ବିପଦକୁ ଡାକି ଆଣିବେ। ଆପଣ ଆଗରୁ ଦେଖିଥିବେ ନିହାତି 19 କଥା କୁହନ୍ତୁ କି 20 କଥା କୁହନ୍ତୁ, ଏ ଯେଉଁ ଲକଡାଉନ୍ ସଟଡାଉନରେ କେତେ ଲୋକ ବହୁତ ହତସନ୍ତ ହେଇଛନ୍ତି, ବହୁତ କଷ୍ଟ ମଧ୍ୟ ସହିଛନ୍ତି, ଏମିତି କିଛି ଲୋକ ବେରୋଜଗାର ମଧ୍ୟ ହେଇଯାଇଥିଲେ। ତ ସେଇ ଜିନିଷ ନଜର କେଉଁଠି ନା କେଉଁଠି ଲୋକ ସଚେତନ ହେବା ନିହାତି ଦରକାର। ଯଦି ଆମେ ଦେଖିବା, ଯେଉଁ କଥା କହୁଥିଲେ ଆପଣ, ଯେଉଁ ବୈଠକରେ ଆଲୋଚନା ହେବାର ଅଛି, ବେସିକାଲି ଫୋକସ୍ କରାଯିବ କୋଭିଡ଼ ଡିଷ୍ଟାନ୍ସ ଉପରେ ଆଉ କୋଭିଡ଼ ବିହେଭିୟର ଉପରେ, ଯେଉଁଥିରେ କି ମାସ୍କ, ସାନିଟାଇଜର ଓ କୋଭିଡ଼ ଡିଷ୍ଟାନ୍ସ ମୁଖ୍ୟ ପ୍ରସଙ୍ଗ ସୃଷ୍ଟି କରିପାରେ। ତା ସହିତ ଆମେ କହିପାରିବା, ଯେଉଁ ମେଡ଼ିକାଲ କଥା କହୁଥିଲେ, ଯେଉଁ ମେଡ଼ିକାଲ ଷ୍ଟାଫ୍ କଥା କହୁଥିଲେ, ସମସ୍ତେ ଯେମିତି ଆଗ ଭଳିଆ ତତ୍ପରତା ଥିଲେ, ଏବେ ସେଇ ତତ୍ପରତା ମଧ୍ୟ ଦେଖାଯିବ। ତ ବଡ଼ ପ୍ରଶ୍ନ ଉଠୁଛି, ଯେଉଁ କେନ୍ଦ୍ର ସରକାର ଟିକେ ଆଗରୁ କହୁଥିଲେ କି ସବୁ ଯଦି ଆଗକୁ ନ ହୁଏ, କେଉଁଠି ନା କେଉଁଠି ନୂଆ ଗାଇଡ଼ଲାଇନ୍ ଆସିବ ନ୍ୟୁ ଇୟର୍ରେ। ଯେ ନ୍ୟୁ ଇୟର୍ରେ ନୂଆ ଗାଇଡ଼ଲାଇନ୍ ଆସେ, ଯେଉଁ ସୂଚନା ରହୁଛି, ସେ ସୂଚନା ଅନୁସାରେ ମୁଁ କହିବି ଯେ ଆଗାମୀ ଦିନମାନଙ୍କରେ କେଉଁଠି ନା କେଉଁଠି ଫେବୃଆରୀ ୟା ତ କହିବା ଜାନୁଆରୀ ଲାଷ୍ଟ କେଉଁଠି ନା କେଉଁଠି ସିଧାସଳଖ ଲକଡାଉନ୍ ସଟଡାଉନ୍ ହେବା ସମ୍ଭାବନା ଅଛି। ତା ସହିତ ଯେମିତି ଆପଣ କହୁଥିଲେ କି ଆଗେ ଦୁଇଟା ବଡ଼ ପର୍ବ ରହୁଛି, ଦେଖନ୍ତୁ, ଯଦି କହିବା ଆମେ ଓଡ଼ିଶା କଥା ମୁଁ କହିବାକୁ ଚାହିଁବି, ପ୍ରଥମେ ତ ହେଲା ନ୍ୟୁ ଇୟର୍। New year celebration କେଉଁଠି ନା କେଉଁଠି ଲୋକେ 31 ଫାର୍ଷ୍ଟ ନାଇଟ୍ରେ ହୋ ହାଲ୍ଲା ହେବେ, ଗହଳି ମଧ୍ୟ ଦେଖିବାକୁ ମିଳିବ। ତ ସେଇ ଅନୁସାରେ କହିବା ଯଦି, ତା କିଛି ଦିନ ପୂର୍ବରୁ ଦେଖନ୍ତୁ, ଆମ ଓଡ଼ିଶାରେ ବି ହକି ୱାର୍ଲଡ଼ କପ୍ ଅଛି। ଯଦି ହକି ୱାର୍ଲଡ଼ କପ୍ ହେବ, କେଉଁଠି ନା କେଉଁଠି ଲୋକ ଗହଳି ନିଶ୍ଚିତ ହେବ। ଗୋଟେ ପଟେ ହକି ୱାର୍ଲଡ଼ କପ୍, ଗୋଟେ ପଟେ ହେଲା ଆମର ନ୍ୟୁ ଇୟର୍ ସେଲିବ୍ରେସନ୍, ଯେ ଦୁଇଟା ମୋହ ରହୁଛି, କେଉଁଠି ନା କେଉଁଠି ଗୋଟେ ପ୍ରକାର ବହୁତ ସୃଷ୍ଟି କରିବ, ଯେଉଁଥିରେ କି ଲୋକ ଗହଳି ହେବେ ଆଉ ଲୋକ କୋଭିଡ଼ ବିହେଭିୟରକୁ ହୁଏତ ଗୋଟେ ପ୍ରକାର ଫୁ କରିଦେଇ ପାରନ୍ତି। ଯଦି କୋଭିଡ଼ ବିହେଭିୟର ଫୁ କରିଦେଇ ପାରନ୍ତି, କେଉଁଠି ନା କେଉଁଠି ଆମେ ଆଶା କରିବା ଆଗାମୀ ଦିନରେ କୋଭିଡ଼ ଭୟାବହ ବହୁତ ବହୁତ ବଡ଼ ପ୍ରୋବ୍ଲେମ୍ ନେଇକି ସୃଷ୍ଟି ହେବ ଓଡ଼ିଶାରେ। ତ ତାକୁ କୋଉଠି
ନିହାତି ଭାବରେ। ତେବେ କାରଣ କୋଉଠି ନା କୋଉଠି କୋଭିଡ ସ୍ଥିତି ଏବେ ବି ପୁରା ବିଶ୍ୱକୁ କବଳିତ କରି ରଖିଛି। ଏହାର ଭୟାବହତା କେତେ ମାତ୍ରାରେ ରହି ରହି ସାଂଘାତିକ କରିପାରେ, ତାର ସଦ୍ୟ ନମୁନା କୋଉଠି ନା କୋଉଠି ଆମ ଆଗରେ ଚୀନ ମଧ୍ୟ ରହିଛି। ବହୁତ ବହୁତ ଧନ୍ୟବାଦ ଦିଲ୍ଲୀପ ଆପଣଙ୍କର ତମାମ ସୂଚନା ପାଇଁ। ତେବେ ସାରା ଦେଶରେ ଆଜି କୋଭିଡ ପ୍ରସ୍ତୁତି ନେଇ ମକଡ୍ରିଲ୍ କରାଯିବ। କୋଭିଡ ସ୍ଥିତି ନେଇ ମକଡ୍ରିଲ୍ ପରେ କରାଯିବ, ଯେତେବେଳେ କରାଯିବ ସେତେବେଳେ ଜଣାପଡ଼ିବ ବାସ୍ତବିକ କୋଭିଡ ମହାମାରୀ ଭଳି ମୁକାବିଲା କରିବା ପାଇଁ ଆମ ଦେଶ କେତେ ପ୍ରସ୍ତୁତ ରହିଛି, ଆମ ରାଜ୍ୟ ମଧ୍ୟ କେତେ ପ୍ରସ୍ତୁତ ରହିଛି। ତେବେ ସମୟ ସରିଛି, ଟୁଡେଜ୍ ବିଗ୍ ନ୍ୟୁଜ୍କୁ ଏଇଠି ରଖୁଛୁ। ନମସ୍କାର।